କାର୍ଟୁନ ଚରିତ୍ର ନଟିଆ ବେଶ ଘରେ ଘରେ ପରିଚିତ। 6 ମାସର ନଟିଆର ଯାତ୍ରା ଭିତରେ ଗୋଟିଏ ଗୋଟିଏ ଭିଡ଼ିଓକୁ ନଟିଆକୁ 90 ଲକ୍ଷ ପର୍ଯ୍ୟନ୍ତ ଲୋକ ଓଡ଼ିଆରେ ଦେଖିଲେଣି। ନଟିଆର ନଟଖଟାମି, ନଟିଆର ପିଲାଳିଆମି, ନଟିଆର ଦୁଷ୍ଟାମି ତାକୁ ସବୁ ବୟସ ବର୍ଗର ସମସ୍ତେ ବେଶ ଭଲ ପାଉଛନ୍ତି। କିଛି ସମୟ ପୂର୍ବରୁ ଆମେ ନଟିଆଙ୍କ ସହିତ ଆଲୋଚନା କରୁଥିଲୁ। ପୁଣି ଥରେ ସ୍ପଷ୍ଟ କରୁଛି, ନଟିଆ ଗୋଟିଏ ଚରିତ୍ର ମାତ୍ର, ଏ ଚରିତ୍ରକୁ ଜୀବନ୍ତ କରିବା ପାଇଁ ୟା ପଛରେ ଯିଏ ଅଛନ୍ତି ସେ ହେଉଛନ୍ତି ସ୍ମୃତିରଞ୍ଜନ ମହାନ୍ତି। ସ୍ମୃତିରଞ୍ଜନ ମହାନ୍ତିଙ୍କ ସହିତ ଆମେ କିଛି ସମୟ ତଳେ ଷ୍ଟୁଡିଓରେ ଆଲୋଚନା କରୁଥିଲୁ। ଆଲୋଚନା ସରିବା ପରେ ଓଡ଼ିଶାର କୋଣ ଅନୁକୋଣରୁ ଆମକୁ ଅନେକ ଫୋନ୍ ଆସିଲା ଏବଂ ସାଧାରଣ ଦର୍ଶକଙ୍କର ଦାବି ରହୁଥିଲା ଯେ ସେମାନେ ପ୍ରତ୍ୟକ୍ଷ ଭାବରେ ନଟିଆଙ୍କ ସହିତ ଆଲୋଚନା କରିବେ, ସେମାନେ ନିଜେ ନଟିଆଙ୍କ ସହିତ କଥା ହେବେ। ସେଥିପାଇଁ ଆମେ ବାଧ୍ୟ ହେଲୁ ପୁଣି ଥରେ ନଟିଆ ପାର୍ଟ 2 କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ମୋ ସହିତ ମୋ ସହଯୋଗୀ ସୌମ୍ୟ ବି ଅଛନ୍ତି। ଆମେ ନଟିଆଙ୍କୁ କିଛି ପ୍ରଶ୍ନ ପଚାରିବା, ତାଙ୍କର ଯାତ୍ରାର କାହାଣୀ ଶୁଣିବା, ତା ସହିତ ପ୍ରତ୍ୟକ୍ଷ ଭାବରେ ଆପଣ ବା ଦର୍ଶକ ମଧ୍ୟ ନିଜେ ନଟିଆଙ୍କ ସହିତ ଆଲୋଚନା କରିପାରିବେ। ସୌମ୍ୟା।
ନିହାତି ରୂପେ ସଂଗ୍ରାମ, ଆପଣ ଯେଭଳି ଭାବେ ଆଲୋଚନା କରିଥିଲେ, ଘରେ ଘରେ ପରିଚିତ ହୋଇସାରିଲେଣି ନଟିଆ ଏବଂ ଯେଉଁଭଳି ଭାବରେ ତାଙ୍କର ଭିଉଅର୍ସ ବଢି ବଢି ଚାଲୁଛନ୍ତି, କେଉଁଠି ନା କେଉଁଠି ନଟିଆଙ୍କୁ ନେଇ ସମସ୍ତଙ୍କ ମଧ୍ୟରେ ସେହି ଆଗ୍ରହ, ସେହି ଉତ୍କଣ୍ଠା ରହୁଛି। ନଟିଆ କେମିତି ତାଙ୍କ ପର୍ସନାଲ ଲାଇଫ, ତାଙ୍କ ପ୍ରଫେସନାଲ ଲାଇଫ ଏବଂ ତାଙ୍କ ବିଷୟରେ ଟିକନିକ ଖବର କେଉଁଭଳି ଭାବେ ଦର୍ଶକ ଜାଣିପାରିବେ, ସେ ନେଇ ଦର୍ଶକଙ୍କ ମଧ୍ୟରେ କେଉଁଠି ନା କେଉଁଠି ଉତ୍କଣ୍ଠା, ଆଗ୍ରହ ରହୁଛି। ନଟିଆ ଆମ ସହିତ ଯୋଡ଼ି ଅଛନ୍ତି। ନଟିଆ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ନଟିଆ ଏଇ ଯୋଉ କ୍ୟାରେକ୍ଟର ବର୍ତ୍ତମାନ ସମୟରେ ଆପଣ ପ୍ଲେ କରୁଛନ୍ତି ଏବଂ ଯାହା ଫଳରେ ଆପଣ ଓଡ଼ିଶାର ଘରେ ଘରେ ପରିଚିତ, ତେବେ ନଟିଆ ଏତେ ଦୁଷ୍ଟ କେମିତି ହେଲେ?
ସର୍ବପ୍ରଥମେ ନମସ୍କାର। ନଟିଆ ଏତେ ଦୁଷ୍ଟ କେମିତି ହେଲେ, ମାନେ ଆକ୍ଚୁଆଲି ନଟିଆ ନିଜେ ଦୁଷ୍ଟ ଯେତିକି, ଡିରେକ୍ଟର ଆମର ତାକୁ ବେଶୀ ଦୁଷ୍ଟ କରିଦେଇଛନ୍ତି। ତାପରେ ମୋ ଲାଇଫ୍ ଯଦି କଥା କହିବି, ମୁଁ ଛୋଟବେଳେ ବହୁତ ଦୁଷ୍ଟ ଥିଲି, ଯେମିତି ମୁଁ ପ୍ରିଭିୟସଲି କହୁଥିଲି, ବହୁତ ଦୁଷ୍ଟ ଥିଲି। ତ ଦୁଷ୍ଟ ପରିଣାମ କ'ଣ ମୁଁ ତ ଅଲରେଡ଼ି ନେଇସାରିଛି। ଆପଣମାନେ ବି ଦେଖୁଥିବେ ନଟିଆ କାର୍ଟୁନ ମାଧ୍ୟମରେ ସେ ଯେଉଁ ଟାଇପ୍ର ଦୁଷ୍ଟ ହେଉଛି, ତାପରେ ପରିଣାମଟା କ'ଣ ହେଉଛି।
ତ ବାସ୍ତବ ନଟିଆ କେତେ ଦୁଷ୍ଟ ଥିଲେ ଆଉ କ'ଣ ଦୁଷ୍ଟାମି କରୁଥିଲେ ପିଲାବେଳେ?
ଦୁଷ୍ଟାମି ଏଇ ଯେମିତି ମୁଁ କହୁଥିଲି କି ମୋତେ ଖାଇବାକୁ ବେଶୀ ଭଲ ଲାଗେ। ଯଦି ମୋ ପାଇଁ କିଏ କମ୍ ରଖିଦେଲା, ମୁଁ କ'ଣ କରିଛି, ରିସେଣ୍ଟଲି ଗୋଟେ ମଜା କଥା କହୁଛି, ତ ତାକୁ ନେଇକି ମୁଁ ଚୁଲିରେ ପକେଇଦେଲି। ଯେମିତି ଚୁଲିରେ ପକେଇଲି, ବାବା କ'ଣ କଲେ, ରାଗିକି ଯାଇ ଖୋଜିଲେ କେଉଁଠି ଅଛି। ମୁଁ ଯାଇକି ଲୁଚି ଯାଇଛି ଗୋଟେ ଘରେ, ଅନ୍ଧାର କୋଠରୀ, ଗୋଟେ କବାଟ କନ୍ଦରେ ଲୁଚିଛି। ସେ ଗୋଟେ ଥର ଅଲରେଡ଼ି ବୁଲିକି ଗଲେଣି, କିନ୍ତୁ ମୋତେ ପାଉନାହାନ୍ତି ସେ ସେଠି ଅଛି ବୋଲି।
ଆଚ୍ଛା ନଟିଆ, ଆମେ ଯେଉଁ କଥା କହୁଥିଲୁ, ମୁଁ କହି ରଖୁଛି ପୁଣି ଥରେ ଦର୍ଶକଙ୍କୁ, ସ୍ମୃତିରଞ୍ଜନ ମହାନ୍ତି ଆମ ସହିତ ଅଛନ୍ତି, କିନ୍ତୁ ନଟିଆ ନାଁରେ ଯେହେତୁ ସେ ବେଶୀ ପରିଚିତ, ତେଣୁ ନଟିଆ ନାଁରେ ଡାକିଲେ ହିଁ ସେ ଅଧିକ ଖୁସି ହେଉଛନ୍ତି। ଗଜପତିରୁ ଗୋଟେ ଫୋନ୍ କଲ୍ ଆମକୁ ଆସିଛି। ଜଣେ ମ୍ୟାଡାମ ଆମ ସହିତ ଯୋଡ଼ି ହୋଇଛନ୍ତି, ଅସ୍ମିତା ପଟ୍ଟନାୟକ। ଏବଂ ଅସ୍ମିତା ପଟ୍ଟନାୟକଙ୍କର ଗୋଟିଏ 8 ବର୍ଷର ପୁଅ ଅଛି, ଅର୍ଣ୍ଣବ ପଟ୍ଟନାୟକ। ଅର୍ଣ୍ଣବ ନଟିଆଙ୍କର ସବୁଠୁ ବଡ଼ ଫ୍ୟାନ୍ ବୋଲି ନିଜକୁ ଦାବି କରେ। ପ୍ରଥମେ ଅସ୍ମିତା ମ୍ୟାଡାମ ଆମ ସହିତ କଥା ହେବେ ବା ନଟିଆଙ୍କ ସହିତ କଥା ହେବେ, ତାପରେ ସିଧାସଳଖ ନଟିଆଙ୍କୁ ପ୍ରଶ୍ନ କରିବେ ଅର୍ଣ୍ଣବ। ତ ଅସ୍ମିତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ନଟିଆ ଆପଣଙ୍କ ସହିତ ଯୋଡ଼ି ହୋଇଛନ୍ତି, କ'ଣ ପ୍ରଶ୍ନ ରଖିବେ?
ହଁ ସାର୍, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର।
କୁହନ୍ତୁ ମ୍ୟାଡ଼ାମ, ଭଲ ଅଛନ୍ତି?
ହଁ ସାର୍, ମୋ ପୁଅ ଆପଣଙ୍କର ବଡ଼ ଫ୍ୟାନ୍।
Thank you. କେଉଁଥିରେ ପଢ଼ୁଛନ୍ତି ଆପଣଙ୍କ ପୁଅ?
ହଁ, ସେ ତୃତୀୟ ଶ୍ରେଣୀରେ ପଢୁଛି।
ଆଚ୍ଛା, ସିଏ ବି ସବୁ ଯାକ ନଟିଆ ଏପିସୋଡ଼ ଦେଖନ୍ତି?
ହଁ, ସେ ଆପଣଙ୍କର ସେ ବିପରୀତ ଶବ୍ଦଟାକୁ ସେ ବେଶୀ ଭଲ ପାଉଛି।
ତ ଦିଅନ୍ତୁ ଅର୍ଣ୍ଣବକୁ ଦିଅନ୍ତୁ, ପୁଅକୁ ଦିଅନ୍ତୁ, ସିଧାସଳଖ ନଟିଆଙ୍କ ସହିତ କଥା ହେବେ।
ଅରମାନ ସାର୍, ତା ନାଁ ଅରମାନ।
ଅରମାନ, ଓକେ, ଠିକ ଅଛି, ଅରମାନକୁ ଦିଅନ୍ତୁ, ସିଧାସଳଖ ଅରମାନ ନିଜେ ନଟିଆଙ୍କ ସହିତ କଥା ହୁଅନ୍ତୁ।
ହଁ ସାର୍, ନିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ, ଅରମାନ କହୁଛ?
ହଁ, ହାଇ।
ହାଏ, ତୁମେ ଭଲ ଅଛ?
ହଁ।
ଆଚ୍ଛା, ତୁମେ ସକାଳୁ ସକାଳୁ କ'ଣ ଖାଇଥିଲ?
ଦାଦା, ପୁରୀ ଖାଇଥିଲି।
ଏ ଭଗବାନ, ଆଉ ତମେ ତ କହୁଥିଲ କି ସକାଳୁ ସକାଳୁ ବିସ୍କୁଟ ଖାଇବ ବୋଲି, ଆଉ ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
କଥା ଦିନି।
ଆଚ୍ଛା।
ବହୁତ ବହୁତ ଧନ୍ୟବାଦ।
କ'ଣ କହିଲେ?
ଅରମାନ, ଆଉ କିଛି କହିବା ପାଇଁ ଚାହୁଁଛ?
ବିପରୀତ ଶବ୍ଦ ଦେଖନ୍ତୁ।
ବିପରୀତ ଶବ୍ଦ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛି ଅରମାନ। ଅରମାନ, ନିଶ୍ଚିତ ଭାବରେ ଆପଣଙ୍କ ଦାବି, ତୁମର ଦାବି ପୂରଣ ହେବ ଏବଂ ଯେଉଁ ଚର୍ଚ୍ଚିତ ବିଷୟ ଅଛି ବିପରୀତ ଶବ୍ଦ, ତ ଛୋଟ ପିଲାଙ୍କର ଦାବି ଆସୁଛି ଯେତେବେଳେ, ତ ନଟିଆକୁ ବିପରୀତ ଶବ୍ଦ କହିବା ପାଇଁ ପଡ଼ିବ ପୁଣି ଥରେ।
ଆଚ୍ଛା, ହରେ ନଟିଆ, ଆଜି ଆମେ ବିପରୀତ ଶବ୍ଦ ପଢ଼ିବା।
ହଉ ସାର୍, ଠିକ ଅଛି। ଆଉ
ମୁଁ ଯାହା ପଚାରିବି ତାର ବିପରୀତ ଶବ୍ଦ କହିବ। ଆଚ୍ଛା କହିଲୁ, ବୁଦ୍ଧିଆ?
ମୂର୍ଖ।
ଭଲ?
ମନ୍ଦ।
ସୁଖ?
ଦୁଃଖ।
ଆଗ?
ପଛ।
ହଉ, ସେତିକି ଥାଉ।
ହଉ, ଆହୁରି ହଉ।
ଆରେ ବନ୍ଦ କର, ବନ୍ଦ କର।
ସାର୍, କହିଯାଆନ୍ତୁ, କହିଯାଆନ୍ତୁ।
ବାହାରକୁ ଯା।
ହେ ଭଗବାନ,
ହେ ଶୈତାନ,
ଆରେ ମୋ ବାପା ସେତିକି ଥାଉ,
ଆରେ ମୋ ପୁଅ ଆହୁରି ହଉ।
ଏଇ ଟାଇପ୍ର ଥିଲା।
ତେବେ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେବା ପାଇଁ। ଆମ ସହିତ ଏକ ଛୋଟ ବାଳକ ଯିଏକି ଯୋଡ଼ି ହୋଇଥିଲେ ଏବଂ ସିଏ ମଧ୍ୟ ନଟିଆଙ୍କ ସହିତ କଥା ହୋଇଛନ୍ତି, ବହୁତ ଖୁସି ଅଛନ୍ତି ଏବଂ ବିପରୀତ ଶବ୍ଦ ନଟିଆଙ୍କଠୁ ଶୁଣିବା ପାଇଁ ଚାହୁଁଥିଲେ। ନଟିଆ ମଧ୍ୟ ଖୁବ ସୁନ୍ଦର ଭାବରେ ତାକୁ ବୁଝାଇ କହିଛନ୍ତି। ତେବେ ନଟିଆ, ଆପଣଙ୍କର ମଧ୍ୟ ଗୋଟେ ଛୋଟ ପୁଅ ଅଛି, ଆପଣ ଘରେ ବାପ ପୁଅ କେମିତି କଥା ହୁଅନ୍ତି?
ସେଇଟା ଗୋଟେ ଇଣ୍ଟରେଷ୍ଟିଂ କଥା। ସିଏ ତ ଏବେ ମୁଁ ଯେମିତି ପ୍ରାୟ ଇଣ୍ଟରଭ୍ୟୁରେ କୁହେ, ସିଏ ଆଉ ଘରକୁ ଗଲେ ବାବା ଡାକିବ ନଟିଆ, ନଟିଆ ଫୋନ୍ କରିଦେବ ଆଗ, ନଟିଆ ଆସିଲା ବେଳେ ବିସ୍କୁଟ ଆଣିକି ଆସିବ, ଯଦି ମୁଁ ନେଇନଥିବି।
ଆଚ୍ଛା,
ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ, ଆଉ ବିସ୍କୁଟ ପୁରା ଆଣିବ ବୋଲି କହିଥିଲ।
ତ ନଟିଆଙ୍କୁ ତାଙ୍କ ପୁଅ ମଧ୍ୟ ତାଙ୍କର କଥାବାର୍ତ୍ତା ଠିକ ନାହିଁ ବୋଲି କୁହେ।
ମୁଁ ମୋ ଭାଷାରେ କହିଲି।
ପୁଅର ବୟସ କେତେ?
ତାକୁ 4 ବର୍ଷ ହେଲା।
ଓକେ
ଆଉ ସିଏ ଗୋଟେ କଥା କହେ, ମୁଁ ବାବା ନଟିଆ, ମୁଁ ଗାଣ୍ଡୁ। ତାକୁ ଭଲ ଲାଗେ ଗାଣ୍ଡୁର ଗୋଟେ ଡାଇଲଗ।
ଓକେ। ଆଚ୍ଛା, ସିଏ କେବେ ନଟିଆ ପରି ଗାଣ୍ଡୁ ପରି ଏମିତି କହିବା ପାଇଁ ଚେଷ୍ଟା କରେ?
ହଁ, ନିଶ୍ଚିତ ଭାବରେ ଗାଣ୍ଡୁର ଗୋଟେ।
ତ ସଂଗ୍ରାମ, ଆପଣ ଜାଣିଥିବେ ଗାଣ୍ଡୁ କେମିତି ଯେମିତି କଥାବାର୍ତ୍ତା କରେ, ପୁରା ତୋତଲେଇ ତୋତଲେଇ, ମାନେ ଖନା ଟାଇପର କଥାବାର୍ତ୍ତା କରେ ଗାଣ୍ଡୁ।
ସୌମ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସେ ନିଜେ ହିଁ ଗାଣ୍ଡୁ ଆଉ ନିଜେ ହିଁ
ଆଚ୍ଛା, ତାହେଲେ ଆପଣ ଗାଣ୍ଡୁ ଏଇ ଟିକେ କୁହନ୍ତୁ, ଦର୍ଶକ ଦେଖିବା ପାଇଁ ଚାହୁଁଛନ୍ତି।
ଗାଣ୍ଡୁ ଚରିତ୍ର ବି ତାଙ୍କ ନିଜର।
ଗାଣ୍ଡୁ ଯଦି କଥା କହିବି, ଆଲେ ନଟିଆ, ତୁ ତ ହିତିକ ଲତ ନବ ବୋଲି ତାଉତଲୁ, ଇଏ ଅକ୍ଷୟ କନା ବୋଲି କନା ହେଇଗଲୁ, ଆଉ କନ ଗୋଲି ବାତଲ ଦିଆ ପତିବା, ଏଇ ଟାଇପ୍ର ଥିଲା।
ତ ନଟିଆ ଗୋଲି ମାଷ୍ଟରଙ୍କ ଝିଅ ସହିତ କଣ ସମ୍ପର୍କ ନଟିଆର?
ସେ କଥା ନ ପଚାରିଲେ ଭଲ।
ନାଇଁ, କହିବାକୁ ପଡିବ।
ଦେଖୁନ, ଦୀର୍ଘ 4-5 ମାସ ହେଇଗଲାଣି ମୁଁ ତାକୁ ଭଲ ପାଇଲାଣି, ହେଲେ ସେ ଉଙ୍କୁଣି ମୁଣ୍ଡି ମତେ ଜମା ଭଲ ପାଉନି।
ହଁ,
ଯଦି ମୋ ଭଳିଆ ହ୍ୟାଣ୍ଡସମ୍ ତାକୁ ପସନ୍ଦ ନୁହଁ, ତାକୁ ଆଉ ତାହେଲେ କିଏ ପସନ୍ଦ ହବ?
ତ ନଟିଆ କେମିତି ହ୍ୟାଣ୍ଡସମ୍ ବୋଲି ନିଜକୁ ବିଚାର କରୁଛି? ନାକରୁ ଲହୁଣୀ ବାହାରୁଛି, ପଛରେ ଏତେ ବଡ ଚୁଟି, 6 ମାସ ହେଲା ତିଆରି ହେଇଛି, 4 ମାସ ହେଲା ଭଲ ପାଇଲାଣି।
ତେବେ ନଟି ଆମ ସହିତ ଜଣେ ଯୋଡ଼ି ହୋଇଛନ୍ତି ତାଳଚେରରୁ ସୁମନା ନାୟକ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ସୁବଳ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ କଣ କହିବା ପାଇଁ ଚାହିଁବେ? ନଟିଆ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆପଣ କଥା ହେଇପାରିବେ।
ହ୍ୟାଲୋ।
ହଁ ସୁବଳ ବାବୁ, ଆପଣ ପ୍ରଶ୍ନ କରନ୍ତୁ, ନଟିଆ ଯୋଡି ହେଇକି ଅଛନ୍ତି ଆପଣଙ୍କ ସହିତ।
ହଁ, ନମସ୍କାର ନଟିଆ ଭାଇ।
ଆଜ୍ଞା ନମସ୍କାର, ଭଲ ଅଛନ୍ତି?
ହଁ, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ସୁପର।
ଆଜ୍ଞା, ଆପଣଙ୍କର ସଦାବେଳେ ତ ମୁଁ ୟୁଟ୍ୟୁବ ଫଲୋ କରେ, ଟିଭିରେ ବି ଦେଖେ। ଏବେ ଆପଣଙ୍କ କିଛି ସମୟ ପୂର୍ବରୁ କାମେ ଟିଭିରେ ଦଉଥିଲା ଆପଣଙ୍କର ପ୍ରୋଗ୍ରାମ, ତ ମୁଁ ଦେଖୁଥିଲି, ସେଇ ମିମିକ୍ରି ଦେଖୁଥିଲି ଆପଣଙ୍କର।
ଆଜ୍ଞା,
ଯଦି ଟିକେ ମତେ ଖାଲି ଆପଣଙ୍କର ଜୟୀଙ୍କର ମିମିକ୍ରିଟା ଶୁଣିପାରିବି ଆପଣଙ୍କଠୁ?
କୋଉଟା କହିଲେ?
ଜୟୀଙ୍କର ମିମିକ୍ରି କରିବା ପାଇଁ।
ଆଚ୍ଛା, ଜୟଙ୍କର ସେଇଟା ତ ନଟିଆ
ହଁ,
ଆଜ୍ଞା
ପାର୍ଟରେ ନାହିଁ, କିନ୍ତୁ ତଥାପି ସେଇ ଡାଇଲଗଟା ମୁଁ କହୁଛି।
ଆଜ୍ଞା
ଟଙ୍କାକୁ ନ କରିବା ଆନ, ଟଙ୍କା ହିଁ ଲକ୍ଷ୍ମୀଙ୍କ ସମାନ।
ହସଟା ହଉନି ମୋର ସେତିକି।
ଆଜ୍ଞା, ଠିକ ଅଛି। ଟିକେ ଆପଣ ଖାଲି ନଟିଆର ଗୋଟେ ପ୍ଲିଜ ରିକ୍ୱେଷ୍ଟ କରିବୁ।
ଆଚ୍ଛା, ଆପଣ ସକାଳୁ କାମ କିଛି କରିଛନ୍ତି ନା କରିନାହାନ୍ତି?
କୁହନ୍ତୁ ସୁବଳ ବାବୁ, ନଟିଆ ସିଧାସଳଖ ଆପଣଙ୍କ ସହିତ କଥା ହଉଛନ୍ତି, ସ୍ମୃତିରଞ୍ଜନ ନୁହନ୍ତି, ନଟିଆ ସହିତ ସିଧାସଳଖ କଥା ହୁଅନ୍ତୁ।
ହ୍ୟାଲୋ। ଆଜ୍ଞା, ନଟିଆ ବି ଆପଣଙ୍କ ସହିତ ଖୁସି, ଆଜି ମୁଁ ବହୁତ ଖୁସି। ଯେହେତୁ ଆଜି ହାପି ତ ଦେୱାଲି, ଆପଣ କେମିତି ସେଲିବ୍ରେସନ କରିଥିବେ ମୁଁ ଜାଣିନି, କିନ୍ତୁ ଆମ ପଟେ ଅଳ୍ପ ବହୁତ ବାଣର ଯେହେତୁ ବାୟୁ ପ୍ରଦୂଷଣ ଯୋଗୁଁ ବହୁତ ଅଳ୍ପ କରିଛନ୍ତି।
ଆଚ୍ଛା,
କିନ୍ତୁ ଆପଣ କେମିତି ସେଲିବ୍ରେସନ ସେଇଟା କଲେ?
ନାଇଁ, ନଟିଆ ସେଲିବ୍ରେସନ କରିଛି, ତା ବାପା କହିଲା କି ଗୋଟେ ଆମେରିକାର
ତ ନଟିଆ କେମିତି ସେଲିବ୍ରେସନ କରିଛି ଦିୱାଲି?
ଆଜ୍ଞା
ବାଣ
ଜାଣିଛୁ ଗାଣ୍ଡୁ, ମୋ ବାପା ମୋତେ ଆମେରିକାରୁ ଗୋଟେ ବାଣ ଆଣିକି ଦେଇଛନ୍ତି।
ଦେଖିଲା ବେଳକୁ ସେଇଟା ହଗୁରା ବାଣଟା। ଗାଣ୍ଡୁ କହୁଛି,
ଆଲେ ହେ, ଏଇଟା ତ ହଗୁଲା ବାନଟା, ଆଉ ତୁ କଣ କହୁଥିଲୁ ଆମେରିକା ଲୋକ ତ ବାନ ଆସିଛି ବୋଲି?
ଆଜ୍ଞା।
ତେବେ ଆପଣ କେମିତି ଷ୍ଟ୍ରଗଲିଂ ଲାଇଫ ଆପଣଙ୍କର କେମିତି ଥିଲା ନଟିଆ? ଆପଣ ବହୁତ ଷ୍ଟ୍ରଗଲ କରିଛନ୍ତି ଆପଣଙ୍କ ଲାଇଫରେ, ଆଜି ଯେଉଁ ସ୍ଥାନରେ ପହଞ୍ଚିଛନ୍ତି ତା ପଛରେ ଏକ ବଡ଼ ହାତ ରହୁଛି ଆପଣଙ୍କର ପରିବାର ବର୍ଗଙ୍କର, ସେ ବାବଦରେ କଣ କହିବା ପାଇଁ ଚାହିଁବେ?
ମୁଁ ଯଦି ଟୋଟାଲ ଷ୍ଟାର୍ଟିଂ କଥା କହିବି, ମୋତେ ଏତେ ଭଲ ଲାଗେ ଆକ୍ଟିଂ କରିବା ପାଇଁ। ମୋ ବାବାଙ୍କୁ ଦେଖି ବେଶୀ ଫାଷ୍ଟ ଇନ୍ସପାୟାର ହେଲି, କାହିଁକିନା ସିଏ ଜଣେ ଅଲରେଡ଼ି ଡ୍ରାମା ନିର୍ଦ୍ଦେଶକ।
ଓକେ,
ତ ଆମର ସବୁ ଗାଁରେ ଡ୍ରାମା ହୁଏ।
ଗାଁ ବିଷୟରେ ଟିକେ କହିବେ, ଗାଁ କେଉଁଠି, କୋଉଠି ଜନ୍ମ ଆପଣଙ୍କର?
ଗାଁରେ ଗାଁ ହେଉଛି ମୋର ଜଟଣୀ ତିରିମଲ।
ଓକେ,
ତ ସେଠି ଆମ ଜେଜେ ବି ଥିଲେ ସେ କଳା ଲାଇନ୍ର, କାହିଁକିନା ସିଏ ହାରମୋନିୟମ ଫାରମୋନିୟମ ବଜାନ୍ତି, ରାମଲୀଳାରେ ବି ରୋଲ୍ ବି କରନ୍ତି। ତ ତାଙ୍କ ପରେ ବାବା ଟିକିଏ ଅଧିକା ହେଲେ କ'ଣ ଯାତ୍ରା କରନ୍ତି, ଯାତ୍ରାଙ୍କୁ ବେଶୀ ଭଲ ଲାଗେ ତାଙ୍କୁ। ଏବେ ଆଜ୍ଞା ଆଉ ଟିକେ ଆଗକୁ ଆସିଛି।
ଜେଜେଙ୍କଠୁ ବାପା ଟିକେ ଅଧିକ କଲେ, ବାପାଙ୍କଠୁ ନଟିଆ ଆଉ ଟିକେ ଆଗକୁ ଆସିଛନ୍ତି। ଓକେ,
ତାପରେ ଭଲ ଲାଗେ, ମାନେ ଯେତେବେଳେ ଶିଖିବାକୁ ଚେଷ୍ଟା କଲି, ମୁଁ ଥରେ +2 ପରେ ପରେ ମୁଁ କହିଲି, ମାମା ମୋତେ ଟଙ୍କା 3000 ଖଣ୍ଡେ ଦଉନୁ, ବାବାଙ୍କୁ କହିକି ମୁଁ ଯାଇକି ଆକ୍ଟିଂ ଶିଖିବି। ବାବା କହିଲେ କିଏ ସିନା ପାଠ ପଢ଼ିବାକୁ ଟଙ୍କା 3000 ଦିଅ, ମୁଁ ଯାଇକି କମ୍ପ୍ୟୁଟର କ୍ଲାସ୍ କରିବି, ଇଏ କହୁଛି ଆକ୍ଟିଂ ଶିଖିବି, ମୁଁ ଶିଖେଇଦେବି ଆସେ।
ଏବେ ଯେତେବେଳେ ନଟିଆ ଚରିତ୍ରରେ ବାପାଙ୍କ ସହିତ ଆଲୋଚନା କରୁଥିବେ, କଥା ହଉଥିବେ, ନଟିଆର ଲୋକପ୍ରିୟତା ବାପା ଦେଖୁଛନ୍ତି, କଣ କହୁଛନ୍ତି
ଆପଣ ବାପାଙ୍କଠୁ
ନାଇଁ, ଆକ୍ଚୁଆଲି ଘଟଣା ହେଉଛି ମୋତେ ଭାରି ଭୟ, ବାବାଙ୍କ ସାଙ୍ଗେ ସାମ୍ନାରେ କଥା ହୁଏ ଭାରି ଭୟ ଲାଗେ।
ବାପା? ହଁ,
ବାବା ଯଦି ଆସେ ମୁଁ ଟିକେ ପଳେଇ ଲୁଚିକି ଛାଡ଼ିକି, ଏଇ ଟାଇପ୍ର ହୁଏ।
ଆଚ୍ଛା,
ଏବେ ଧୀରେ ଧୀରେ କଥା ହେଉଛନ୍ତି, କିନ୍ତୁ
ତେବେ ନଟିଆ ଆକ୍ଟିଂ ବାପାଙ୍କଠୁ ଶିଖିଛନ୍ତି, ବାପା ଆପଣଙ୍କର ପ୍ରେରଣା?
ନିହାତି ଭାବରେ ନଟିଆ ଶିଖିନି, ସ୍ମୃତି ଶିଖିଛି ବାବାଙ୍କଠୁ।
ବାବା ମୋ ପାଇଁ ପ୍ରଥମେ ଇନ୍ସପାୟାର ଯଦି କହିବି।
ତ ସ୍ମୃତି ବାପାଙ୍କୁ ଡରନ୍ତି, ନଟିଆ କିନ୍ତୁ ବାପାଙ୍କୁ କହନ୍ତି ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ।
ନିହାତି କଥା ତ ଠିକ ନାହିଁ।
ଓକେ, ଆଉ ଗୋଟେ ଭୂତ ଏପିସୋଡ ଥିଲା, ଗୋଟେ ରାସ୍ତାରେ ବୁଲିକି ଗଲା ପରେ ଭୂତ ପଡିବ ବୋଲି ଅଲଗା ରାସ୍ତାରେ ଗଲାବେଳେ ପୁଣି ଭୂତକୁ ହିଁ ସାମ୍ନା କଲା, ଭୂତ ସହିତ ନଟିଆର ଗୋଟେ ସାକ୍ଷାତକାର ହେଇଯାଇଥିଲା।
ଆଜ୍ଞା,
ଡାହାଣୀ ଆଣ୍ଟି।
ସେଇଟା ତ ଡାହାଣୀ ଆଣ୍ଟି, ଯିଏ ଆଣ୍ଟିକି ଆସି ଯେମିତି ଚକମା ଦେବାକୁ ଚାହିଁଛି, ଆଉ ଡାହାଣୀକି ଚକମା ଦେବାକୁ ଚାହିଁଛି, ଆଉ ଡାହାଣୀ ଇଏ କହୁଛି, ନଟିଆ କହୁଛି,
ଡାହାଣୀ ଆଣ୍ଟି, ଡାହାଣୀ ଆଣ୍ଟି।
ସିଏ କହୁଛି ଆଣ୍ଟି ଗଲେ ତ ତଣ୍ଟି ଚିପିଦେବି।
ଆଚ୍ଛା ହଉ, ଡାହାଣୀ ଦିଦି, ଡାହାଣୀ ଦିଦି, ମତେ କ'ଣ ଖାଇଲେ ତମ ପେଟ ପୁରିବ?
ଓକେ ନଟିଆ, ଓମ୍ ଅମୃତାଂଶୁ ଜଣେ ଫୋନ କରିଛନ୍ତି ଦର୍ଶକ ଭଦ୍ରକରୁ। ଅମୃତାଂଶୁ, କଣ ପଚାରିବା ପାଇଁ ଚାହିଁବେ ନଟିଆଙ୍କୁ, କଣ କଥା ହେବା ପାଇଁ ଚାହିଁବେ?
ନଟିଆ ଭାଇ ନମସ୍କାର।
ନମସ୍କାର, ଭଲ ଅଛନ୍ତି?
ଆଜ୍ଞା।
କୁହନ୍ତୁ, କ'ଣ ପଚାରିବାର ଅଛି?
ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି।
ମୋ ସାନ ଭାଇ ଆପଣଙ୍କର ବହୁତ ବଡ ଫ୍ୟାନ୍।
ଆଜ୍ଞା, thank you.
ଆପଣଙ୍କର ସବୁ ଏପିସୋଡ ଦେଖେ।
ଆଜ୍ଞା।
ୟୁଟ୍ୟୁବରେ ସିଏ ଆପଣଙ୍କୁ ସବୁ ଏପିସୋଡ ଦେଖିଛି।
ଆଜ୍ଞା।
ସିଏ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି।
ଆଜ୍ଞା, ଦିଅନ୍ତୁ।
ଦିଅନ୍ତୁ ଦିଅନ୍ତୁ ଆପଣଙ୍କ ଭାଇକୁ।
ହାଏ।
ହାଇ, ଭଲ ଅଛ?
ହଁ, ଭଲ ଅଛି।
ଆଚ୍ଛା, ତମେ ମତେ ସବୁବେଳେ ଦେଖ?
ହଁ, ପୁରା ସବୁବେଳେ ଦେଖିଛି।
ଆଚ୍ଛା, ତମେ କୋଉ ଏପିସୋଡ ତମକୁ ବେଶୀ ଭଲ ଲାଗେ?
32।
32। ଆଚ୍ଛା, ରିସେଣ୍ଟ ଏପିସୋଡ଼?
ଏ ଯୋଉ ବାଣ ଏପିସୋଡ ତ?
ବାଣ, ହଁ, ବାଣ।
ଆଚ୍ଛା, ହଉ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ିବା ପାଇଁ। ତେବେ ନଟିଆ, ଏମିତି କେବେ ଫିଲ୍ ହେଇଛି, ଆପଣଙ୍କର ତ ଫ୍ୟାନ୍ ବହୁତ ଅଧିକ ଅଛନ୍ତି, ତେବେ ଏମିତି କେବେ ଫିଲ୍ ହେଇଛି କେବେ ବାହାରକୁ ଯାଇଛନ୍ତି ଏବଂ ସେଲିବ୍ରିଟି ଟାଇପ୍ର ଫିଲ୍ ହେଇଛି, ଲୋକମାନେ ଆପଣଙ୍କୁ ଚିହ୍ନିଛନ୍ତି, ଆପଣଙ୍କର ଅଟୋଗ୍ରାଫ ନେବା ପାଇଁ ଚାହୁଁଛନ୍ତି, ସେମିତି କେବେ ଦିନ ଦେଖିଛନ୍ତି ଆପଣ?
ହେଇଛି। ଏବେ ରିସେଣ୍ଟଲି ମୁଁ ଯାଇଥିଲି ଏକ୍ସପ୍ଲାନେଟ୍ ଯାଇଛି, ଏକ୍ସପ୍ଲାନେଟ୍ ବାଥରୁମ୍ ଯାଇଛି। ବାଥରୁମ୍ରେ ଜଣେ ସାଙ୍ଗ ଦେଖାହେଲା, ମାନେ ସାଙ୍ଗ ତ ନୁହଁ, ସେଇ ଜଣେ ଫ୍ୟାନ୍ ଦେଖାହେଲେ, ଭାଇ ନଟିଆ ଭାଇ, ମୁଁ ରହିତା, ମୁଁ କରିସାରେ ତାପରେ କଥା ହେବା। ସେଠି ତାପରେ ସେ ଦେଖାହେଲେ, ସେଲ୍ଫି ନିଅନ୍ତି, ମଜା ଲାଗେ। ଏମିତି ଖୋର୍ଦ୍ଧା ବି ଯାଇଥିଲି, ପ୍ରାୟ ଜାଗାରେ।
ଆଚ୍ଛା ସ୍ମୃତି ରଞ୍ଜନ, ଏମିତି ଗୋଟେ ପଛରେ ଚୁଟି ପକାନ୍ତେ, ନାକରୁ ଟିକେ ବାହାରନ୍ତା, ଯଦି ନଟିଆ ପରି ଏକ୍ଜାକ୍ଟ ଲାଗନ୍ତେ କେମିତି ହୁଅନ୍ତା?
ଆଜ୍ଞା, ସେଇଟା ଲୋକ ବେଶୀ ପସନ୍ଦ କରିବେନି।
କରିବେନି?
ନଟିଆକୁ ଲୋକ ବେଶୀ ପସନ୍ଦ କରିବେ। ତାର ଯେଉଁ କ୍ୟାରେକ୍ଟର ଅଛି, ତାର ଯେଉଁ ଫେସ୍ ଅଛି, ସେଟା ବେଶୀ ପସନ୍ଦ କରିବେ।
ତେବେ କ୍ରାଇମ୍ ରୁ କମେଡି ଏଇ ରାସ୍ତା କେମିତି ରହିଥିଲା ଆପଣଙ୍କର?
ଓକେ, ଆଚ୍ଛା,
ସିଏ ଷ୍ଟ୍ରଗଲ୍ କଥା ଯଦି କହିବି, ମୁଁ ବହୁତ କ୍ରାଉଡ଼ ଆର୍ଟିଷ୍ଟ କାମ କରିଛି। ଯେମିତିକି କିଛି ସିନ୍ ନଥିବ, ପାସିଂ ସିନ୍ ଥିବ, ସେଥିରେ ଅନେଇକି ବସିଥିବ, ରାତି 10ଟା 11ଟା ବାଜିବ, ସେ ପଳେଇବ। ତାପରେ ୟୁଟ୍ୟୁବରେ ଷ୍ଟାର୍ଟ କଲି, ତାପରେ ଆପଣଙ୍କର କ୍ରାଇମ୍ ଷ୍ଟୋରି ଗୁଡ଼େ ନାଟର 15 ବି କରିଛି। ଧୀରେ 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 ପୋଲିସ କ୍ୟାରେକ୍ଟର, ଚୋର କ୍ୟାରେକ୍ଟର, ସେ ମାଡ଼ୁଆମି ସବୁ ତ ଚାଲିଛି, ଗାଲୁଆମି କାମଟା ସବୁ କରେ।
କିନ୍ତୁ ସବୁଠୁ ହିଟ୍ ହେଲା ନଟିଆ।
ନଟିଆ ମୁଁ ଜାଣିନଥିଲି ଯେ ମୋ ଭିତରେ ଗୋଟେ ନଟିଆ ଅଛି, ଯୋଉଟାକି ଅଡ଼ିଏନ୍ସକୁ, ଲୋକମାନଙ୍କୁ, ପିଲାମାନଙ୍କୁ ଖାସ କରି ଏତେ ଭଲ ଲାଗିବ।
ଯେତେବେଳେ ଘରକୁ ଯାଆନ୍ତି କାମ କରିକି, ଡବିଂ କରି, ଆର୍ଟିଷ୍ଟ କରି, ସ୍ତ୍ରୀଙ୍କ ସହିତ ଏମିତି କେତେବେଳେ ନଟିଆ କ୍ୟାରେକ୍ଟର ଭିତରେ ପଶିକି କଥା ହେଇଛନ୍ତି, ମଜା କରିଛନ୍ତି ସ୍ତ୍ରୀଙ୍କ ସହିତ?
ହଁ, ନିହାତି ପ୍ରାୟ କଥା ହେଇଛି।
ତ ସ୍ମୃତି ରଞ୍ଜନ ଯେତେବେଳେ ନଟିଆ ପାଲଟନ୍ତି, ସ୍ତ୍ରୀଙ୍କ ସହିତ କେମିତି କଥା ହୁଅନ୍ତି?
ସିଏ ମୁଁ ଯଦି କହିବି
ଆଚ୍ଛା, କ'ଣ କରୁଛ?
ସିଏ ବି ସେଇ ଟାଇପ୍ରେ ଖନେଇକି କହିବ।
କୁହନ୍ତୁ, କୁହନ୍ତୁ ନା, କୁହନ୍ତୁ, ଦର୍ଶକ ଜାଣିବା ପାଇଁ ଚାହିଁବେ।
ସିଏ ବି ଖନେଇ କହିବ, ହଁ ଅଛି, କହିବ କି କ'ଣ ଆଣିଛ, ସିଏ ତାର ପଚାରିବ। ମୁଁ କହିଲି କିଛି ଆଣିନି। ତାପରେ ପୁଅ ବି ସେଇ ଟାଇପ୍ର କହେ। ଗୋଟେ ଡାଇଲଗ୍ ଅଛି, ସିଏ ମୁଁ ତା ମାମା କହେ କି ହଁ, ଏଇଟା ଗୋଟେ କୁହେ। ପ୍ରିନ୍ସ କ'ଣ କରେ, ସେଇଟା ମାର୍କ, ବାବା କ'ଣ କହୁଛନ୍ତି ସେ ସେଇଟା ମାର୍କ କରେ। ମୋତେ ସେ ବେଶୀ ଭଲ କରେ, ବାବା କେମିତି ଷ୍ଟାଇଲ୍ ମାରୁଛନ୍ତି, କେମିତି ଚୁଟି କୁଣ୍ଡଉଛନ୍ତି, ସେ ସବୁ ଭଲ କରେ। ସିଏ ବି କହିବ, ମୁଁ ଥରେ ଘରେ ନାହିଁ, କହିଲା ସେ ମାମା ତା କହିଲା ତୁ ଯାଉନୁ ପଢ଼ିବୁ, ହଁ, ଆରେ କ'ଣ, ହଁ, ଖାଲି ଏମିତି ରିପିଟେଡ଼ଲି କହିଲା। ଆଉ
ଆଚ୍ଛା, ନଟିଆକୁ ବେଶୀ ଛୋଟ ପିଲା ଦେଖୁଛନ୍ତି।
ଆଜ୍ଞା।
ତ ନଟିଆ ସ୍କୁଲରେ ଶିକ୍ଷକଙ୍କୁ ମାନୁନି, ପାଠ ପଢୁନି, ବାଳୁଙ୍ଗାମି କରୁଛି, ବଦମାସି କରୁଛି, ସାର୍ଙ୍କ ଝିଅକୁ ଭଲ ପାଉଛି, ଲାଇନ ମାରୁଛି, ତ ଛୋଟ ପିଲା ଏମିତି ଶିଖିବେ ନଟିଆଠୁ ବୋଲି ଭାବୁଛନ୍ତି, ଆଶଙ୍କା କରୁଛନ୍ତି?
ନା, ସେଇଟା ନୁହଁ, ସେଇଟା ଗୋଟେ ଫନି ୱେରେ ରିପ୍ରେଜେଣ୍ଟ କରାହେଉଛି, କିନ୍ତୁ ପ୍ରକୃତରେ ଆମେ ତ ଦେଖୁଛେ ନା ତା ରେଜଲ୍ଟଟା କ'ଣ ହେଉଛି, ନଟିଆ ଏଇଆ କରୁଛି ବୋଲି କ'ଣ ହେଉଛି, ତେଣୁ ଆପଣ ସେମିତି ଜମା ବି କରିବେନି।
ଏକ୍ଜାକ୍ଟଲି। ଆଚ୍ଛା, ଗଲି
ତେବେ ନଟିଆ ଆପଣଙ୍କର ଡ୍ରିମ୍ କଣ ରଖିଛନ୍ତି ଆପଣ?
ନଟିଆର ଡ୍ରିମ୍ ନା ସ୍ମୃତିର ଡ୍ରିମ୍?
ନଟିଆର ଡ୍ରିମ୍ କଣ ଅଛି ଆଉ ସ୍ମୃତିର ଡ୍ରିମ୍ ବି କଣ ଅଛି ଆପଣ ଆମକୁ ଜଣାନ୍ତୁ।
ନଟିଆର ଡ୍ରିମ୍ ଏଇଆ ଅଛି, ନଟିଆ ନା ବହୁତ ବଦମାସି କରିବ।
ନଟିଆ ତ ସବୁବେଳେ କ୍ଲାସରେ ଫେଲ ହେଇକା ଚାଲିଛି, କେବେ ପାସ୍ ହବ ନଟିଆ, ଆଗକୁ କେବେ ବଢିବ, ତାର କଲେଜ କେବେ ଯିବ, ସେ ବିଷୟରେ କିଛି ପ୍ଲାନ୍ କରିଛନ୍ତି ଆପଣ?
ନା, ନଟିଆ କଲେଜ ହେଇଗଲେ ଅସୁବିଧା ହେଇଗଲା, କଲେଜ ଗଲେ ଆହୁରି ଦୁଷ୍ଟ ହେଇଯିବ। ସ୍କୁଲ ଦୁଷ୍ଟାମି ସରୁ ଆଗ, ତାପରେ କଲେଜ ଯିବ।
ତ ପୁଣି ଝିଅମାନେ ତା ପଛରେ ପଡିବେ କି ସିଏ ଝିଅଙ୍କ ପଛରେ ପଡିବ, ସେଇଟା ଗୋଟେ ଅଲଗା କଥା।
ସେତେବେଳକୁ ଗୋଟେ ନାକରେ ବହୁଛି, ସେ ଡବଲ ନାକରେ ବହୁଛି କ'ଣ, ସେଇଟା ପୁଣି ଅଲଗା କଥା।
ଆଚ୍ଛା, ଜ୍ୟୋତିରଞ୍ଜନ ଜଣେ ଦର୍ଶକ ଫୋନ କରିଛନ୍ତି ଆଠଗଡ଼ରୁ। ଜ୍ୟୋତିରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ନଟିଆଙ୍କ ସହିତ କଣ କଥା ହେବେ ହୁଅନ୍ତୁ।
ସାର୍ ପ୍ରଣାମ।
ପ୍ରଣାମ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା ସାର୍, ମର୍ଣ୍ଣିଂ।
ମର୍ଣ୍ଣିଂ, ମର୍ଣ୍ଣିଂ। ଭଲ ଅଛନ୍ତି? ଆଫ୍ଟରନୁନ୍ ହେଇଗଲାଣି ବୋଧେ।
ଆଜ୍ଞା ସାର୍। ଆଚ୍ଛା, ସାର୍, ମୁଁ ଆପଣଙ୍କ ବଡ଼ ଫ୍ୟାନ୍ ଅଛି।
Thank you.
ଆଜ୍ଞା। ସାର୍, ଆଜ୍ଞା।
ଆପଣ ସବୁ କମେଡ଼ି ଦେଖନ୍ତି? ଆଚ୍ଛା, ମାନେ
ସାର୍, ଆପଣଙ୍କ କଥା ତ ଠିକ୍ ନାହିଁ ଆଉ।
ମୁଁ ତ ସେଇ କଥା।
ସାର୍, ମୋ ସ୍ତ୍ରୀ ହେଉଛି ଆପଣଙ୍କର ବଡ଼ ଫ୍ୟାନ୍।
ଆପଣ କେବେ କହିଛନ୍ତି ଆପଣଙ୍କ ସ୍ତ୍ରୀ କି ନା ସ୍ତ୍ରୀ ଆପଣଙ୍କୁ କେବେ କହିଛନ୍ତି?
ଆଜ୍ଞା। ହଁ ସାର୍, ମୋତେ କହିଛନ୍ତି।
ଭଲ, ଆଉ କଥା ତ ଠିକ ନାହିଁ।
ତେବେ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ିବା ପାଇଁ। ନଟିଆ, ଗୋଟେ ପ୍ରଶ୍ନ ମୋ ମୁଣ୍ଡକୁ ଆସୁଛି। ଯେମିତି ଆମେ ଆଲୋଚନା କରୁଥିଲେ, ଆପଣ ବାହା ହେଇଛନ୍ତି, ଆପଣ ଗୋଟେ ଛୋଟ ଛୁଆ ମଧ୍ୟ ଅଛନ୍ତି, କିନ୍ତୁ ଏମିତି ମଧ୍ୟ ଶୁଣିବାକୁ ମିଳିଛି ଆପଣ ପ୍ରେମ ବିବାହ କରିଛନ୍ତି। ଯେତେବେଳେ ଆପଣଙ୍କର ଲଭ୍ ହେଲା, ସେତେବେଳେ ଆପଣ ଏଇ ନଟିଆ କ୍ୟାରେକ୍ଟର ହୋଇକି ସ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ କିମ୍ବା ପ୍ରେମିକାଙ୍କ ସହିତ କଥା ହୋଇଥିଲେ ନା ସ୍ମୃତି ହୋଇ କଥା ହେଇଥିଲେ?
ନା, ସିଏ ସେତେବେଳେ ତ ନଟିଆ ନଥିଲା।
ନଟିଆ ନଥିଲା।
ଆଚ୍ଛା।
ମୁଁ 2014ରେ ଲଭ୍ ମ୍ୟାରେଜ୍ କଲି, ଲଭ୍ କମ୍ ମ୍ୟାରେଜ୍। ମୁଁ ଖାଲି ଜଷ୍ଟ ବାଛିଦେଲି, ଆଉ ସବୁ ବାବା ଯେମିତି ଗୋଟେ କାର୍ଡ଼ ବାଛିଦେଲା ପରେ ଯେମିତି ଚିତ୍ର ବିଚିତ୍ର କରିବା କଥା ବାବା ସେସବୁ କଲେ, ମୁଁ କିଛି କରିନି। ତାପରେ
ଆଚ୍ଛା, ଗୋଟେ କଥା କୁହନ୍ତୁ ସ୍ମୃତି ବାବୁ, ପ୍ରେମ କରିଛନ୍ତି ଆଉ ତାକୁ ପାଇଛନ୍ତି, ତ ଭଲ ପାଇକି ତାକୁ ପାଇବା ଗୋଟେ ବଡ଼ ବିରଳ କଥା ଦାମ୍ପତ୍ୟ ଜୀବନ ପାଇଁ।
ଆଜ୍ଞା।
ଆଚ୍ଛା, ନଟିଆ ପାଇଁ ଗୋଲି ମାଷ୍ଟରଙ୍କ ଝିଅଙ୍କ ସହିତ କାହିଁକି ଟିକେ ସମ୍ପର୍କଟା ଠିକରେ କରୁନାହାନ୍ତି ତାହେଲେ?
କିଏ ଜଣେ ଦେଖୁନ, ସେ ଡିରେକ୍ଟରଙ୍କୁ ବାରମ୍ବାର କହିଲାଣି, ମତେ ଟିକେ ଗୋଲି ସାର୍ ଦର୍ଶନ କରେଇଦିଅ, ଦେଖା କରେଇଦିଅ, ମତେ ଟିକେ ଲଭ୍ କରେଇଦିଅ। ନାଇଁ, ସେ କଥା କରୁନାହାନ୍ତି। କୋଉଦିନ ଶୁଣିବେ କେଜାଣି।
ତ ଗୋଲି ମାଷ୍ଟର ସବୁବେଳେ କବାବ ମେ ହଡ୍ଡି ହେଇକି ବାହାରୁଛନ୍ତି। ଆଚ୍ଛା, ଯୋଉ ଯାଇକି ଝିଅର ହାତ ଧରୁଛନ୍ତି, କଣ ଘଟୁଛି ଯେତେବେଳେ ନଟିଆ ଯାଇକି ଗୋଲି ମାଷ୍ଟରଙ୍କ ଝିଅର ହାତ ଧରୁଛି?
ମୁଁ ଯେତେବେଳେ ଗୋଲି ସାର୍ଙ୍କ ହାତ ଧରିଲି, ମତେ ତ ଖୁସି ଲାଗିଲା। ମୁଁ ଭାବିଲି ବୋଧେ ଦି ଚାରି ପଦ ବୋଧେ କିଛି ଖୁସିରେ କହିବ, ଆଉ ଦେଖିଲା ବେଳକୁ ଖାଲି ବିଛୁଆତି ଛାଟ।
ଆଉ ସଂଗ୍ରାମ, ଆମେ ନଟିଆକୁ ଗୋଟେ ଟ୍ୟାକ୍ସ ଦବା କି କରିବା ପାଇଁକା ଏଠି ଷ୍ଟୁଡିଓରେ? ଆମେ ସବୁଦିନ ଏଠି ନ୍ୟୁଜ୍ ପଢୁଛେ, ନଟିଆ କେବେ ଗୋଟେ ତାଙ୍କ ଷ୍ଟାଇଲରେ ନ୍ୟୁଜ୍ ପଢି ଦେଖେଇବେ କି ଆମକୁ?
ତ ନଟିଆ ନ୍ୟୁଜ ରିଡର ହଉ କିଛି ସମୟ ପାଇଁ।
ନ୍ୟୁଜ୍ ରିଡର ଯଦି ହବ।
ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଗୋଟେ ଜନ୍ଦା ଯାଇକି ଗୋଟେ କୂଅରେ ପଡ଼ିଯାଇଛି। ସେ ବାରମ୍ବାର ଉଠିବାକୁ ଚେଷ୍ଟା କରୁଛି, ହେଲେ ଉଠି ପାରୁନି। ଗାଣ୍ଡୁ ଠିକ ସମୟରେ ଆସିକି ପହଞ୍ଚିଲା। ଯାହା ହଉ, ଭାଗ୍ୟ ଭଲ, ସେ ତାକୁ ଗୋଟେ ବାଲ୍ଟିରେ ଉଦ୍ଧାର କଲା। ଆପଣ ଦେଖନ୍ତୁ, ଭଲ କରି ଦେଖନ୍ତୁ। ହଁ, ଠିକ ସେଇ କଥାଟା ଦେଖନ୍ତୁ।
ଓକେ, କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ଜଣେ ଦର୍ଶକ ଫୋନ କରିଛନ୍ତି। ଦିଲ୍ଲୀପ ବାବୁ, ସ୍ୱାଗତ କନକ ନ୍ୟୁଜକୁ।
ହଁ।
କଥା ହୁଅନ୍ତୁ ଆପଣ ନଟିଆଙ୍କୁ, ଆପଣ ବି ନଟିଆ ପାଲଟି ପାରିବେ, ସେଇ ଭାଷାରେ ବି ଆପଣ ପ୍ରଶ୍ନ କରିପାରିବେ।
ହଁ, ଆମକୁ ଭଲ ଲାଗେ ଇଏ ଜିନିଷ ଦେଖି ଭଲ ଲାଗୁଛି ଏ ଭିଡ଼ିଓରେ। ହଁ, ଆଜି ଯାହା ହଉ, ବହୁତ ମାନେ ଉଚ୍ଚକୁ ଆସିଛନ୍ତି। ହଁ, ଆମର ଗୋଟେ ଦେଖିମୁ କୋଉଟା, ଯୋଉଟା ଏଇ ଯୋଉ ଇଏ ସ୍କୁଲକୁ ନେଇକି ଯୋଉଟା ଯାଇଛି ଏ ଯୋଉ ସାଇକେଲରେ, ସେଇଟା ଟିକେ ଦେଖିମୁ।
ଆଚ୍ଛା।
ସ୍କୁଲକୁ ନେଇକି ସାଇକେଲରେ?
ସ୍କୁଲକୁ ନା ପରୀକ୍ଷାକୁ ଯାଇଛୁ?
ହଁ, ଏଇ ଗାଣ୍ଡୁଆକୁ ନେଇ ଯାଇନାହାନ୍ତି ସାଇକେଲ ପଡିଯାଇଛି।
ଗାଣ୍ଡୁଆକୁ ନେଇକି ସାଇକେଲରେ ତ ଯାଆନ୍ତି।
ଗାଣ୍ଡୁଆକୁ ନେଇକି, ଆଉ ଠିକ ଠିକ।
ହଁ,
ପରୀକ୍ଷାକୁ ଯୋଉ ଗାଡି ନେଇ ଯାଇନାହାନ୍ତି, ସାଇକେଲ ପଡି ଯାଇଛନ୍ତି ସେ, ହଁ, ସେଇଟା ଟିକେ ଦେଖିବୁ।
ଆଚ୍ଛା,
ତ ଟିକେ ମନେ ପଡୁନି ବୋଧେ ସେ ଜିନିଷଟା।
ସେଇଟା କହିବି। ହଁ, ସେଇଟା ହେଉଛି ନଟିଆ ଗାଣ୍ଡୁ ଦି ଜଣ ଯାକ ସ୍କୁଲ ଯାଉଛନ୍ତି, ପରୀକ୍ଷାକୁ ଯାଇଛନ୍ତି, ପରୀକ୍ଷା ହଲ୍, ପରୀକ୍ଷା ଅଛି, ପରୀକ୍ଷା ଦେବାର ଥିବ।
ହଁ,
ଗାଣ୍ଡୁ କହୁଛି,
ଆଲୋ ନଟିଆ, ମୁଁ ତ ବଥ ଥାଲା କିଛି ପାଠ ପଲିଥମ କଲିନି ଲେ, ତନ୍ ତଲିବି ପରୀକ୍ଷାରେ ଫେଲ ହେଇଦି ବୋଧେ। ଆଉ ଆରେ କାହିଁକି, ଆମେ କାହିଁକି ପରୀକ୍ଷାରେ ଫେଲ ହେବା? ମୁଁ ତ ବର୍ଷ ସାରା ବହୁତ ପରିଶ୍ରମ କରିଛି। ଆଁ, କାଇଁ ମୁଁ ତ ତତେ ପଲିଥମ କଲା ପାଠ ପଢିଲା ଦେଖିନି। ଆରେ ପାଠ କଣ ପଢୁଛି? ମୁଁ ପୁରା ଦିନ ରାତି ଏତେ ଉତ୍ସାହ ଉପାସ କରିଛି, ଠାକୁରଙ୍କୁ ଡାକିଛି, କେତେ ନଡ଼ିଆ ବାଡ଼େଇଛି, ଧୂପକାଠି ଲଗେଇଛି। ସାର୍ ଆମକୁ ପରୀକ୍ଷାରେ ପାସ୍, ଠାକୁର ଆମକୁ ପରୀକ୍ଷାରେ ପାସ୍ କରେଇଦେବେନି? ଆଉ ଆଉ ତାଉ ତାଉ ବୋଲେ ହବ। ଶୁଣୁ, ତୁ ମୋ ପରୀକ୍ଷାରେ ପାଖରେ ବସିବୁ, ମୁଁ ଯାହା କରିବି ତୁ ବି ସେଇଆ କରିବୁ। ତାଉ ତାଉ।
ଏଇ ଟାଇପ୍ର ଥିଲା।
ଓକେ।
ଓକେ।
ଆଚ୍ଛା, ନଟିଆ କେବଳ ଓଡ଼ିଶା ଭିତରେ ସୀମିତ ହେଇକି ରହିବ ନା ତାକୁ ଜାତୀୟ ସ୍ତରକୁ, ଅନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ ନଟିଆ ଇଂଲିଶ ଶିଖିବ, ଇଂଲିଶରେ କହିବ, ହିନ୍ଦୀ ଶିଖିବ, ଏମିତି ଗୋଟେ କିଛି ଯୋଜନା ଅଛି କି ନଟିଆ ପାଇଁ ଭବିଷ୍ୟତରେ?
ନାଇଁ, ଏବେ ରିସେଣ୍ଟଲି ଆମର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍, ଯେମିତିକି ଉତ୍କଳ କାର୍ଟୁନ୍ ୱାର୍ଲଡ ଓଡ଼ିଆ କାର୍ଟୁନ୍ ଅଛି, ସେମିତି ହିନ୍ଦୀ କାର୍ଟୁନ୍ ଗୋଟେ ଷ୍ଟାର୍ଟ କରିଛନ୍ତି।
ଓକେ।
ତ ସେଥିରେ ମୁଁ ଭଏସ୍ ଦେଇନି, ତ ସେଥିରେ ବୋଧେ ଆଉ ଜଣେ କିଏ ଦେଉଛନ୍ତି ଭଏସ୍।
ଆଚ୍ଛା।
ତ ନାଇଁ, ସେ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜରେ ବି ସେ ଷ୍ଟାର୍ଟ କରିଛନ୍ତି।
ତ ଆପଣ ଯେତେବେଳେ ଭଏସ ଦେଇଥାନ୍ତି, ନଟିଆ ହଉ, ଜଟିଆ ହଉ କିମ୍ବା ଗାଣ୍ଡୁ କ୍ୟାରେକ୍ଟର ହଉ, ସେତେବେଳେ ଡିରେକ୍ଟରଙ୍କଠୁ କେବେ ଗାଳି, କେବେ ମାଡ଼ ଏମିତି ଖାଇଛନ୍ତି କି ଆପଣ?
ଭଲ ଜିନିଷଟା ଆପଣ ପଚାରିଲେ। ମାଡ଼ ତ ବହୁତ ଖାଇଛି, ବହୁତ, ମାନେ ଏତେ ମାଡ଼ ଖାଇଛି, ମାନେ ଆମେ କ'ଣ କରୁ, ଯେତେବେଳେ ଷ୍ଟୁଡ଼ିଓ ଆମର ହେଇନଥିଲା, କାରରେ ଆମେ ରେକର୍ଡ଼ କରୁ।
ଆଚ୍ଛା।
ତ ସେଇ ଭିତରେ କ'ଣ ହେଇଛି, ଗୋଟେ ନଟିଆକୁ ବାଡ଼େଇବାର ଥିବ, ଜଟିଆ ନଟିଆକୁ ବାଡ଼େଇବ। ହଁ, ହରେ ତୁ ଏଇଆ କଲୁ, ହଁ, ଏମିତି ବାଡ଼େଇଲା ବେଳକୁ ଡିରେକ୍ଟର ଗୋଟେ ଟିକେ ଢାଁ ସାଉଣ୍ଡଟା ଦେବେ, ମାନେ ସେ ସାଉଣ୍ଡଟା ବି ସେଥିରେ ପଡ଼ିବ।
ଆଚ୍ଛା।
ମାଡ଼ ଖାଇଛି।
ଆଚ୍ଛା ନଟିଆ, ଯେ କୁହାଯାଏ ହସେଇବାଟା ସବୁଠୁ କଷ୍ଟ, କାହାକୁ ହୁଏତ କନ୍ଦା ଯାଇପାରେ, ହସେଇବାଟା ପ୍ରକୃତରେ କେତେ କଷ୍ଟ? କମେଡି କରିବା, ଦୁଃଖରେ ଥାଇ ମଧ୍ୟ ଗୋଟେ ଚରିତ୍ରକୁ ଫୁଟେଇବା ପାଇଁ ଆପଣ ଚେଷ୍ଟା କରିବେ। ଆପଣ ଯେତେବେଳେ ଡବିଂ ପାଇଁ ଆସୁଛନ୍ତି, ସବୁବେଳେ ସମାନ ସ୍ଥିତିରେ ନଥିବେ। କେତେବେଳେ ହୁଏତ ଦୁଃଖ ଥିବ, କେତେବେଳେ ଅସୁବିଧା ଥିବ, କେତେବେଳେ ଆସିଲା ବେଳେ ବର୍ଷାରେ ଭିଜିକି ଆସିଥିବେ, କେତେବେଳେ କିଛି ଭୋକ ହେଉଥିବ, ତଥାପି ଚରିତ୍ରଟିକୁ ଆପଣ ଫୁଟେଇବା ପାଇଁ ପଡ଼ିବ। ତ କେତେ ଚ୍ୟାଲେଞ୍ଜପୂର୍ଣ୍ଣ ଥାଏ କାହାକୁ ହସେଇବା?
କାହିଁକିନା ମୋତେ ମଜା ଲାଗେ। ମୁଁ ଚାହେଁ ଯଦି ଲୋକମାନେ ମୋତେ ଏତେ ଏକ୍ସପେକ୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି ଯେ ନଟିଆ କମେଡ଼ି ଭଲ ହେଉଛି, ମୁଁ ଚାହିଁବି ଆଉ ଟିକେ ଭଲ ହଉ, କେମିତି ଆଉ ଟିକେ ଭଲ ହେବ। ମୋତେ ଭୋକରେ ଥିଲେ ବି ମୁଁ ପାଣି ପିଇ ଦେଇ, ଟିକେ ପାଣି ପିଇ ଦେଇ କରିବାକୁ ଚେଷ୍ଟା କରେ, ଯେମିତି କ୍ଲାରିଟି ଆସିବ, ଭଏସ୍ ଟିକେ କ୍ଲାରିଟି ଆସିବ। ତ କମ୍ପ୍ରମାଇଜ୍ ମୁଁ କେବେ କରେନି। ସିଏ କହୁଥିବ କି ନାଇଁ, ସାରିଦେବା, ଜଲ୍ଦି ଜଲ୍ଦି ସାରିଦେବା, ଆଉ ଗୋଟେ ଅଛି ଇଏ କରେ। ନା, ଭଲ କି କମ୍ପ୍ଲିଟ୍ ହଉ।
ତେବେ ନଟିଆ, ଟିକଟକରେ ବର୍ତ୍ତମାନ ସମୟରେ ଆପଣଙ୍କର ଗୁଡ଼ାଏ ଭାଇରାଲ ହେଉଛି ଆପଣଙ୍କର ଭିଡ଼ିଓ। ଏ ଭିଡ଼ିଓ ଗୁଡ଼ାକ ଦେଖିଛନ୍ତି ଆପଣ ଏବଂ ଦେଖିବା ପରେ କେମିତି ଫିଲ୍ ହେଇଛି ଆପଣଙ୍କୁ?
ହଁ, ଯେତେବେଳେ ଟିକଟକରେ ଭାଇରାଲ ହେଲା ମୋ ଭଏସ୍, ଯେମିତିକି ଗୋଟେ ଥିଲା, ସେଥିରେ କ'ଣ ସେ ଛାତ ଉପରେ ଚଢ଼ିଯାଇଛି ନଟିଆ, ସେ ଗଛ ଉପରେ ଚଢ଼ିଥିଲା କି ଗୋଟେ ଛାତ ଉପରେ ଚଢ଼ି ଟିକଟକ୍ କରିଛି, ତ କିଏ କୋଉଠି ଚଢ଼ି ଟିକଟକ୍ କଲାଣି, ମାନେ ସେ ଡାଇଲଗ୍ କହିଦେବି ସେଇଟା।
ବାପା, ଦେଖିଲ ଜେନା ପୁଅ ତା ଜୀବନ କେତେ ଏତେ ଉପରକୁ ଉଠି ପାରିବ।
ତା ବାପା କହିଥିବ କି ଦେଖେ, ପାଠ ପଢ଼େ, ହେଲେ ତା ଯାଇକି ତୁ ଜୀବନରେ କିଛି କରିପାରିବୁ।
ତ କେନ୍ଦ୍ରାପଡ଼ାରୁ ବବଲୁ ଜଣେ ଦର୍ଶକ ଫୋନ କରିଛନ୍ତି, କିଛି ସମୟ ଲାଇନରେ ଅଛନ୍ତି। ବବଲୁ, ସ୍ୱାଗତ। ତ କଥା ହୁଅନ୍ତୁ ନଟିଆଙ୍କ ସହିତ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର ବବଲୁ।
ଆଜ୍ଞା।
ଭଲ ଅଛ?
ଆଜ୍ଞା।
କ'ଣ କରୁଛ?
ମୁଁ ଏଇ ଗୋଟେ ସପ୍ ଚଲାଉଛି ଆଉ ପାଠ ପଢୁଛି ଆଉ।
କ'ଣ କରୁଛନ୍ତି?
ପାଠ ପଢୁଛନ୍ତି।
ପାଠ ପଢୁଛ ତ?
ଆଜ୍ଞା।
ଆଉ ନଟିଆ ଦେଖୁନ?
ଆଜ୍ଞା।
ଆଉ ନଟିଆ ଭଳିଆ ଦୁଷ୍ଟ ହଉଛ ତ?
ହଁ, ନଟିଆ ଯୋଉଟା କହିଲା, ମୁଁ ହ୍ରିତିକ ରୋଶନ ହେଇଥାନ୍ତି।
ହୃତିକ ରୋଶନ।
ହଁ, ହ୍ରିତିକ ରୋଶନ ହେଇଥାନ୍ତି, ଚୁଟି ରଖିଥିଲା ଯୋଉଟା।
ଓହୋ, ସେଇଟା ମୁଁ ଅଲରେଡି କହୁଥିଲି ଆ ପୂର୍ବରୁ।
ହଁ, କହୁଥିଲେ। ଆଚ୍ଛା ବବଲୁ, ତୁମେ ନିଜେ ନଟିଆ ସ୍ୱରରେ କଥା ହେଇପାରିବ ନଟିଆଙ୍କ ସହିତ?
ହଁ, ଗାଣ୍ଡୁ।
ଓ।
ବବଲୁ ତ ଭଲ ତ।
ହଁ, ହ୍ୟାଲୋ ନଟିଆ।
ହଁ, ନଟିଆ କହୁଛି। ଆଉ ତମେ କଥାବାର୍ତ୍ତା ଠିକ ନାହିଁ, ଆଉ କେତେବେଳେ ଗାଣ୍ଡୁ କହୁଛ, କେତେବେଳେ ନଟିଆ କହୁଛ।
ଓକେ, ଧନ୍ୟବାଦ ବବଲୁ ଫୋନ କରିଥିବାରୁ। ସିଧାସଳଖ ତ ନଟିଆ କେତେ ଲୋକପ୍ରିୟ ଏଥିରୁ ଜଣାପଡୁଛି ଏବଂ ପ୍ରଚ୍ଛଦ ପଟରେ ଯେ ସ୍ମୃତିରଞ୍ଜନ ଅଛନ୍ତି, ଏକଥା କେବେ ସାମ୍ନାକୁ ଆସିଲା? ନଟିଆ ଚରିତ୍ରରେ କିଏ ଭଏସ ଦଉଛି ଏକଥା ବୋଧହୁଏ ଲୋକ ଜାଣିନଥିଲେ। ତ ସ୍ମୃତିରଞ୍ଜନ କେମିତି ସାମ୍ନାକୁ ଆସିଲେ?
12-15ଟା ଏପିସୋଡ଼ ପରେ ଲୋକମାନେ ଜାଣିଲେ, କାହିଁକିନା ଯେମିତିକି ପରଦା ପଛ ନାୟକକୁ କେହି ଚିହ୍ନନ୍ତିନି, ଷ୍ଟୁଡ଼ିଓ ଭର୍ଜନ ଗୀତ ନ ହୁଏ କି ସିଙ୍ଗରମାନଙ୍କୁ କେହି ନ ଚିହ୍ନନ୍ତି, ଜଷ୍ଟ ଲାଇକ୍ ସେମ୍ ଥିଙ୍ଗ। ମୋ ଫଟୋ ପଡ଼ିଲା ଲାଷ୍ଟ, ମାନେ ସରିବା ପରେ ଫଟୋଟା ପଡ଼ିଲା। ମାନେ କିଛି ଦିନ ମୋ ସାଙ୍ଗ ଯିଏ ଦିବ୍ୟ ଆଉ ଆମର ଉତ୍କଳ ଯିଏ, ଉତ୍କଳ କହିଲେ କି ନାଇଁ, ଏଥର ସ୍ମୃତି ଗୋଟେ କାମ କରିବା। ବହୁତ କମେଣ୍ଟରେ ଆସିଲା କି କିଏ ସେ ପିଲାଟି କହୁଛି, ଆମକୁ ଟିକେ ଦେଖାନ୍ତୁ। ମୁଁ କହିଲି ନାଇଁ, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ମଜା ଲାଗିବ ଟିକେ। ତାପରେ ଲାଷ୍ଟକୁ ଫାଇନାଲି ନାଇଁ, ଏତେ ଆଉ ତଡ଼ପେଇବାନି, ଅଡ଼ିଏନ୍ସକୁ ଦେଖେଇବା। ସେଠି ଫଟୋଟା ପଡ଼ିଲା, ତାପରେ ଚିହ୍ନିବା ଧୀରେ ଧୀରେ ଆରମ୍ଭ ହେଲା ଆଉ।
ଓକେ, ଗୋଟେ କଥା ଜାଣିବା ପାଇଁ ଚାହିଁବି ନଟିଆ, ଯେ ଗୋଲି ମାଷ୍ଟରଙ୍କ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ନଟିଆ ଗୋଟେ ଗୀତ ଗାଇବା ପାଇଁ ପଡୁଛି। ତ ନଟିଆ କେମିତି ଗୀତ ଗାଇବ? ମନେକର ଧରାଯାଉ ରଙ୍ଗବତୀ ଗୀତ ଗାଇବ କି ଗୋଟେ ଓଡ଼ିଶାର ଲୋକପ୍ରିୟ ଗୀତ ଗାଇବ ନଟିଆ, ଯେ ଗୋଲି ସାରଙ୍କ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ନଟିଆ କେମିତି ଗାଇବ?
ନଟିଆର ଫ୍ୟାନ୍, ଆକ୍ଚୁଆଲି ନଟିଆର ହୃତିକ ରୋଶନ ବହୁତ ବଡ଼ ଫ୍ୟାନ୍। ସେଇ ଗୀତ ମୁଁ ଗୋଟେ ଗାଇ ଦେଉଛି, ନଟିଆ ଯେମିତି ବୋଲୁଛି ତା ଷ୍ଟାଇଲରେ।
କହୋ ନା ପ୍ୟାର ହେ, କହୋ ନା ପ୍ୟାର ହେ।
ଏଇ ଟାଇପ୍ର ଥିଲା ସେଇଟା।
ଓକେ, ତେବେ ଫୁଲବାଣୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଶୁଭମ। ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କ'ଣ କହିବା ପାଇଁ ଚାହିଁବେ? ନଟିଆ ଆମ ସହିତ ଅଛନ୍ତି ଷ୍ଟୁଡିଓରେ।
ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ଯୋଉ ସମସ୍ତ ଯୋଉ ଛାଡୁଛନ୍ତି ଭିଡିଓ, ମନୋରଞ୍ଜନ ଧର୍ମୀ ଏବଂ ଛୋଟ ପିଲାଙ୍କ ବହୁତ, ଛୋଟ ପିଲାମାନେ ବହୁତ ମାନେ ଏନ୍ଜୟ କରୁଛନ୍ତି ଆପଣଙ୍କ ଭିଡିଓ ଗୁଡ଼ିକ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ସାର୍, ଭବିଷ୍ୟତରେ ଆପଣଙ୍କ ଯୋଜନା କଣ ଅଛି ସାର୍ କମେଡିକୁ ନେଇକି?
ମାନେ ନେକ୍ସଟ ପ୍ଲାନ୍ କ'ଣ ଅଛି, ଏଇଆ ତ?
ଆଜ୍ଞା।
ହଁ, ଆମେ ଆକ୍ଚୁଆଲି ଆପଣ ଦେଖିଥିବେ ପ୍ରତି ଭିଡ଼ିଓରେ କିଛି ନା କିଛି ମେସେଜ ଆମେ ରଖିବାକୁ ଚେଷ୍ଟା କରୁ। ଯେମିତିକି ଆମର ଗୋଟେ ପାଳଭୂତ ଏପିସୋଡ଼ ଯାଇଥିଲା, ସେଥିରେ ଆମେ ମେସେଜ ଦେଇଥିଲୁ ଏଇଆ କି ଯେମିତିକି ପାଇଖାନା ଯେମିତି ଘରେ କରନ୍ତୁ, ମଳତ୍ୟାଗ ବାହାରେ କରନ୍ତୁନି। ଆଉ ଗୋଟେ ଗୁଣିଆ ଏପିସୋଡ଼ ଥିଲା, ଗୁଣିଆ, ସେଇଥିରେ ବି ଗୁଣିଆ ଥିଲା। ଅନ୍ଧବିଶ୍ୱାସ ଆଜି ବି ଗାଁ ଗହଳିରେ ଲୋକମାନଙ୍କ ମନରେ ଅଛି, ସେ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ସେଥିରେ ବି ପୋର୍ଟ୍ରେ କରିଥିଲୁ। ତାପରେ ଯେମିତି ଦୀପାବଳି ଗଲା, ବାଣ ଫୁଟାନ୍ତୁ କିନ୍ତୁ ସତର୍କ ହେଇ ବାଣ ଫୁଟାନ୍ତୁ, ଆଉ ହାତରେ ଧରିକି ବାଣ ଫୁଟାନ୍ତୁନି। ଏଇ ଟାଇପ୍ର ଛୋଟ ଛୋଟ ମେସେଜ ଦେବାକୁ ଆମେ ଚେଷ୍ଟା କରୁ। ତ ପିଲାମାନେ ସେଇ ଦ୍ୱାରା ବି ଟିକେ ଇନ୍ସପାୟାର ହେବେ କି ହଁ, ନଟିଆ କହୁଛି ଏଇଟା କରିବା ପାଇଁ, ଆମେ ସେଇଟା କରିବା। ତ ନଟିଆ ଯେତେବେଳେ ଭୁଲ କରୁଛି, ସେ ମାଡ଼ ଖାଉଛି, ତେଣୁକରି ଆମେ ସେ ଭୁଲ କରିବାନି କି ମାଡ଼ ଖାଇବାନି।
ଓକେ, ତ ନଟିଆଙ୍କୁ କେବେ ଫିଲ୍ମରୁ ଅଫର ଆସିଛି? କୌଣସି ଫିଲ୍ମରେ ନଟିଆ ଅଭିନୟ କଲେଣି ଆଜି ପର୍ଯ୍ୟନ୍ତ?
ନାଇଁ, ନଟିଆକୁ ଅଫର ଆସିନି, କିନ୍ତୁ ତା ପୂର୍ବରୁ ଯେତେବେଳେ ମୁଁ ନଟିଆ ହେଇନଥିଲି, ଗୋଟେ ଫିଲ୍ମରେ, ସେଇଟା ଏପର୍ଯ୍ୟନ୍ତ ସେ ଫିଲ୍ମ ରିଲିଜ୍ ହେଇନି, ସେଇଟା ଆମ ରାଜୁ ସାର୍ଙ୍କର। ତ ମୁଁ ସେଥିରେ ଗୋଟେ 10 ମିନିଟ୍ର କାର୍ଟୁନ୍, 10 ମିନିଟ୍ର ଗୋଟେ ଏଇ ତୋତଲା ଖନା ଗୋଟେ କ୍ୟାରେକ୍ଟର କରିଛି। ଯେମିତିକି ଗୋଟେ ଡାୟଲଗ୍ ଥିଲା, ତମ ନାଁ ତ ନା, ଏଇ ଟାଇପ୍ର।
ଆଚ୍ଛା, ତେବେ ନଟିଆ ଆଗକୁ ଫେମସ୍ ହବା ପାଇଁ ଆଉ କ'ଣ କରିବା ପାଇଁ ଚାହିଁବେ? ପ୍ରଚେଷ୍ଟା କ'ଣ ହେବ ଆ ପଛରେ ଆପଣଙ୍କର?
ନିଶ୍ଚିତ ଭାବରେ ଭଲ ଭଲ କଣ୍ଟେଣ୍ଟ କ୍ରିଏଟ୍ କରିବୁ। ଡିରେକ୍ଟର ଆଉ ତାଙ୍କ ଫ୍ୟାମିଲି ସମସ୍ତେ ମିଶିକି କରୁଛନ୍ତି। ତ ଯେମିତିକି ଲୋକମାନଙ୍କୁ ଆହୁରି ଭଲ ଲାଗିବ, ଏକ୍ସଟ୍ରିମ୍ ଫନି ଲାଗିବ, କେମିତି ଲୋକମାନେ କ'ଣ ଚାହୁଁଛନ୍ତି ସେଇଟା ଆମେ ଦେବାକୁ ଚେଷ୍ଟା କରିବୁ।
ଆଚ୍ଛା, ଆମେ ଯେତେବେଳେ କିଛି ଛୋଟ ପିଲାମାନେ ବଦମାସି କରନ୍ତି, ତାଙ୍କୁ ବିଭିନ୍ନ କଥା କହୁ, ଏଇଟା ଗାଲୁଆଟିଏ, ମାଡ଼ୁଆଟିଏ, ଏମିତି କହି ଗାଳି କରୁ। ନଟିଆକୁ କ'ଣ ବୋଲି କୁହାଯିବ? ସବୁବେଳେ ସାର୍ଙ୍କଠୁ ମାଡ଼ ଖାଇଲା, ବାପାଙ୍କଠୁ ମାଡ଼ ଖାଇଲା, ପୁରା ନଟିଆ ମାଡ଼ୁଆ କି?
ନଟିଆ ଖାଲି ମାଡ଼ୁଆ ନୁହଁ, ସୁପର ମାଡ଼ୁଆ। ପ୍ରତି ଷ୍ଟେପ୍ରେ ସେ ମାଡ଼ୁଆ କାମ କର ଯେ ଫୁଟା ପାଣି ଯଦି ପିଇବାକୁ କହିବ, ସେ ଯିବ କୂଅଟାକୁ ପୁରା ଜାଳିଦେବ।
ଗଲା, ଯେତେ ପାଣି ପିଉଛ ପିଅ।
ଆରେ ଆରେ, ଇଏ କ'ଣ କଲୁ ତୁ?
ତମ ପେଟ ଗଲେ ଫୁଟା ପାଣି ପିଇବାକୁ, ଆଉ ଡେଲି ଡେଲି ମୋର କି ଫୁଟା ପାଣି ପିଇବ? ଆଉ କୂଅଟାକୁ ଜାଳିଦେଲି, ନିଅ ପିଅ।
ଆଚ୍ଛା, ଏଇ ଯୋଉ ଷ୍ଟୋରି ଗୁଡ଼ା ଆସେ, ଏମିତି କେଉଁ ଜାଗାରୁ ତାକୁ କଲେକ୍ଟ କରା ହୁଏ ଯେ କ'ଣ ଏପିସୋଡ ଆସିବ, କ'ଣ ଟପିକ ନବା, ତ କୋଉଟା ଦର୍ଶକଙ୍କୁ ଛୁଇଁବ, ଲୋକମାନଙ୍କୁ ଛୁଇଁବ, କେମିତି ଡିସାଇଡ୍ ହୁଏ?
ସିଏ ଡିସାଇଡ୍ ସବୁ ଜାଗା କରନ୍ତି ଉତ୍କଳ ବାବୁ, ତାଙ୍କ ମା, ତାଙ୍କ ମିସେସ୍, ଟୋଟାଲ ଫ୍ୟାମିଲି। ତାପରେ ସେମାନେ ବସିକି ଡିସ୍କସନ୍ କରନ୍ତି କି ଏଇ ଜିନିଷଟା କଲେ ଭଲ ଲାଗିବ। ତାପରେ ଖାସ କରି ଉତ୍କଳ ବାବୁ ଯେତେବେଳେ ପିଲାବେଳେ ଥିଲେ, ସିଏ ବି ବହୁତ ଦୁଷ୍ଟ, କମ୍ ଦୁଷ୍ଟ ନୁହଁ ବୋଲି ନୁହନ୍ତି, ବହୁତ ଦୁଷ୍ଟ। ତ ତାଙ୍କ ଜୀବନରେ ଯାହା ଯାହା ସବୁ ଘଟିଛି, ସିଏ ସବୁ ରିପ୍ରେଜେଣ୍ଟ କରୁଛନ୍ତି ଏଠି।
ସେଗୁଡ଼ାକ ରିଫ୍ଲେକ୍ଟ କରୁଛି। ପୁରୀରୁ ସୁଭାଷ ମଲ୍ଲିକ ଫୋନ କରିଛନ୍ତି। ସୁଭାଷ ବାବୁ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜକୁ। କଥା ହୁଅନ୍ତୁ ନଟିଆଙ୍କ ସହିତ।
ହଁ ସାର୍, ନମସ୍କାର ଆଜ୍ଞା। ସାର୍ ନମସ୍କାର।
ସୁଭାଷ ବାବୁ ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା କୁହନ୍ତୁ।
ସାର୍, ମୋ ଝିଅ 2 ବର୍ଷ 5 ମାସର।
ଆଜ୍ଞା।
ସାର୍, ମୋ ଝିଅ ନଟିଆ କମେଡି ନ ଦେଖିଲେ ଭାତ ଖାଉନି ଆଜ୍ଞା।
ହଁ? 2 ବର୍ଷର ଛୁଆ, 2.5 ବର୍ଷର ଛୁଆ ନଟିଆ କମେଡି ନ ଦେଖିଲେ ଭାତ ଖାଉନି। କଥା ହୁଅନ୍ତୁ, କଥା ହୁଅନ୍ତୁ।
ଆଜ୍ଞା ସାର୍, ମୁଁ କହିବାର ଅସୁବିଧା ହଉଛି, ସେ ଯେତେବେଳେ ସେ ଆପଣ ମାଡ଼ ଖାଆନ୍ତି କ୍ୟାରେକ୍ଟରରେ, ସାର୍, ମୋ ଝିଅ ବହୁତ କାନ୍ଦେ। ସେ ଆପଣ ଯେମିତି ମାଡ଼ ଖାଆନ୍ତି ଯୋଉ, ତାପରେ ଆଉ ଗୋଟେ ଝିଅ ଯୋଉ ଆପଣ ଯୋଉ ଗୋଟେ କମେଡି କରିଥିଲେ, ଯୋଉ ସେ ଯୋଉ ଗୋଲିଆ ମାଷ୍ଟର ଯୋଉ ଝିଅକୁ ଯାଇଥିଲେ, ଆପଣ ଯୋଉ ପିଟା ଖାଇଲେ ଆପଣ।
ଆଜ୍ଞା ଆଜ୍ଞା।
ସେଟା ଆପଣ ଯେମିତି ସେ ଲଭରେ ସକ୍ସେସ ହେବେ ସାର୍, ଆଉ ଗୋଟେ ନୂଆ କମେଡି କରିବେ।
ସୁଭାଷ ବାବୁ ଧନ୍ୟବାଦ। ନଟିଆର ଲଭ୍ ପାଇଁ ବର୍ତ୍ତମାନ ସାରା ଓଡ଼ିଶା ଚିନ୍ତିତ ହେଲାଣି, ସେ କେମିତି ଗୋଲିଆ ମାଷ୍ଟରଙ୍କ ଝିଅକୁ ପାଇବ।
ନାଇଁ, ସିଏ ତ ଅଲଗା କଥା। ବର୍ତ୍ତମାନ ମୁଁ ଏବେ ପ୍ରାୟ ଜାଗାରୁ ଶୁଣୁଛି, ସେତେବେଳେ ଶୁଣୁଥିଲେ ପୁଅ ଖାଇଦେ ବାଘ ମାମୁଁ ଆସିବ, ସେ ଡରିକି ଖାଇଯାଉଥିଲା। ଏବେ କହୁଛନ୍ତି ତୁ ଖାଇଦେ ନହେଲେ ନଟିଆ ଦେଖେଇବି।
ନଟିଆ ଆସିବ।
ନାଇଁ, ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ ସୁଭାଷ ବାବୁ କହିଲେ ଯେ 2.5 ବର୍ଷର ଛୁଆଟିଏ ସେ ନଟିଆ କମେଡି ଦେଖେଇଦେଲେ ଭାତ ଖାଇ ଦଉଛି ଏକ, ଆଉ ନଟିଆ ଯଦି ମାଡ଼ ଖାଉଛି ତାହେଲେ ସେ କାନ୍ଦୁଛି। ତ ଏଇ ଗୋଟେ କଥା ଦେଖନ୍ତୁ, ଛୋଟ ଛୁଆମାନେ ନଟିଆ ଚରିତ୍ର ସହିତ କେତେ ଓତପ୍ରୋତ ଭାବରେ ଜଡ଼ିତ ହେଇଯାଉଛନ୍ତି, ତ ଇଏ ଗୋଟେ ବହୁତ ବଡ ସମ୍ମାନ, ବଡ ଗୌରବର କଥା ବୋଲି କୁହାଯାଇପାରେ।
କେତେ ଭଲ ପାଉଛନ୍ତି। ନିହାତି ଭାବରେ ସେଇଟା ମୋ ପାଇଁ ବହୁତ ଗର୍ବର କଥା।
କେତେ ଖୁସି ଲାଗୁଛି ଏସବୁ କମେଣ୍ଟ ଶୁଣିବା ପରେ ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ଯୋଉଟାକି ମାନେ ଶବ୍ଦରେ ବି କହିହେବନି। ବହୁତ ଖୁସି ଲାଗେ ଯୋଉଟା ଛୋଟ ଛୁଆଟା, କୁନି ଛୁଆଟା ମୋତେ ଏବେ ଘରେ ପ୍ରାୟ ସବୁ ରିଲେଟିଭ୍ ଫୋନ୍ କରନ୍ତି, ତମର ଗୋଟେ ଫ୍ୟାନ୍ ଅଛି, ବହୁତ ବଡ଼ ଫ୍ୟାନ୍ ଅଛି, ଦେଖିଲେ କୁନି ଛୁଆଟା ଥିବ, ସେ କଥା ହବ କି ହ୍ୟାଲୋ ନଟିଆ ଭଲ ଅଛ, ଏଇ ଟାଇପ୍ର କଥା।
ଆଚ୍ଛା, ନଟିଆ ଯେତେବେଳେ ଆମର ଏଇ କାର୍ଯ୍ୟକ୍ରମ ପରେ ଯିବେ, ଡବିଂ କରିବେ, ତ ଏଇ ଯୋଉ ଲୋକମାନଙ୍କର ପ୍ରଶଂସା ଗୁଡ଼ା ନିଶ୍ଚିତ କାନରେ ପଡୁଥିବ, ତ ନଟିଆ ଆହୁରି ଉତ୍ସାହିତ ହବନି, ଆହୁରି ଭଲ କରିବା ପାଇଁ ଉଦ୍ୟମ କରିବନି?
ନିଶ୍ଚିତ ଭାବରେ, ନିଶ୍ଚିତ। ସେଇଟା ମୋ ପାଇଁ ପ୍ରେରଣା, କାହିଁକିନା ମୋତେ ଯେଉଁ ଏଇ ନଟିଆ ମାଧ୍ୟମରେ ଭଲ ପାଇବା ଦେଇଛନ୍ତି, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଇଛନ୍ତି, ସେଇଟା ମୋ ପାଇଁ ବହୁତ ଦରକାର। କାହିଁକିନା ସେ ଏଇଟା ଏନର୍ଜି ମିଳିଲେ ମୁଁ ଆଗକୁ ଆଗକୁ ଯିବି।
ତେବେ ଆଗାମୀ ସମୟରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ସ୍ମୃତି, ଏବଂ ଆପଣଙ୍କର ଡ୍ରିମ୍ ଆପଣ କ'ଣ ରଖୁଛନ୍ତି ବର୍ତ୍ତମାନ?
ସ୍ମୃତିର ଡ୍ରିମ୍ ଏଇଆ ଯେ ମୁଁ ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଯେହେତୁ ମୁଁ ଓଡ଼ିଆ ପିଲା, ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ଭଲ କମେଡ଼ିଆନ୍, ଆଗ ଧାଡ଼ିରେ କମେଡ଼ିଆନ୍ ହେବାକୁ ଚେଷ୍ଟା କରିବି।
ତେବେ ବର୍ତ୍ତମାନ ତ ଅନେକ କମେଡିଆନ ଅଛନ୍ତି, ଆପଣ ଜୟଙ୍କୁ ଦେଖିପାରନ୍ତି କିମ୍ବା କମେଡି କିଙ୍ଗ ପପୁ ପମ୍ପମଙ୍କ କଥା କୁହନ୍ତୁ କିମ୍ବା ହରିଙ୍କ କଥା କୁହନ୍ତୁ, ଅନେକ କମେଡିଆନ ଅଛନ୍ତି ଏବଂ ପ୍ରଜ୍ଞା ମଧ୍ୟ ଖୁବ ସୁନ୍ଦର କମେଡି କରୁଛନ୍ତି। ଏମାନଙ୍କୁ ଟକ୍କର ଦେଇ ଆପଣ ଆଗକୁ ଆସିବା ଖୁବ କଷ୍ଟକର ହୋଇପଡ଼ିବ ଆପଣଙ୍କ ପାଇଁ। ତେବେ ଏଥିପାଇଁ ଆପଣଙ୍କର କ'ଣ ରହିବ, ଅଲଗା ଗୋଟେ କ'ଣ ବାଟ ବାହାର କରିବେ ଯୋଉ ଫଳରେ କି ଆପଣ ଅଧିକ ଲୋକପ୍ରିୟ ହୋଇପାରିବେ, କ'ଣ ଚିନ୍ତା କରୁଛନ୍ତି?
ସେଇଟା ତ ମୁଁ ନିଜେ ବି ଜାଣିନି କ'ଣ ସମୟ କହିବ, ସମୟ ଯାହା କହିବ ସେ ଅନୁସାରେ ଚାଲିବାକୁ ପଡ଼ିବ। ତାପରେ ମୁଁ ସବୁ କମେଡ଼ିମାନଙ୍କୁ ରେସପେକ୍ଟ ଦିଏ, ଆଉ କାରଣ ସେମାନେ ହିଁ ମୋର ଆଇଡ଼ିଆଲ, ଆଉ ସେମାନଙ୍କୁ ଦେଖିକି ମୁଁ ଇନ୍ସପାୟାର ହେଇଛି। ଯେମିତିକି ଜୟ ସାର୍ଙ୍କୁ ହଉ କି ହରି ଭାଇଙ୍କୁ ହଉ। ହରି ଭାଇଙ୍କୁ ପ୍ରଥମେ ଦେଖି ଯେତେବେଳେ ଦେଖିଲି ସେତେବେଳେ ବେଶୀ ଇନ୍ସପାୟାର ହେଲି। ତାଙ୍କର ଗୋଟେ ଡାଇଲଗ ଥିଲା, ଏଇ ଯେଉଁ ଏଇ ଡାଇଲଗଟା ମୋତେ ବେଶୀ ଭଲ ଲାଗେ ହରି ଭାଇଙ୍କର। ତ ନିଶ୍ଚିତ ଭାବରେ ଚେଷ୍ଟା କରିବି, ମୋ ଚେଷ୍ଟା ତ ଜାରି ରହିଛି, ଚେଷ୍ଟା କରିବି।
ଭବାନୀପାଟଣାର ରବି ମହାତ ଫୋନ କରିଛନ୍ତି ଜଣେ ଦର୍ଶକ। ରବି ବାବୁ, ସ୍ୱାଗତ କନକ ନ୍ୟୁଜକୁ। ନଟିଆଙ୍କ ସହିତ କଥା ହେବେ।
ହ୍ୟାଲୋ।
ହ୍ୟାଲୋ ରବି ବାବୁ, ନମସ୍କାର।
ନମସ୍କାର ସାର୍।
ଆଜ୍ଞା, ଭଲ ଅଛନ୍ତି?
ହଁ ସାର୍, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି, କୁହନ୍ତୁ।
ଆଜ୍ଞା, ଆଉ ଆପଣଙ୍କ ନଟିଆର ଏପିସୋଡ ବହୁତ ବୋଲେ ଭଲ ଲାଗେ ସାର୍।
Thank you.
ଆଉ ସେଇଟା ଆଉ ଗୋଟେ ମୁଁ କହିବାକୁ ଚାହୁଁଛି ସାର୍, ଆଗେ ଯୋଉ ମୀନା ଟାଇପର ଦଉଥିଲା ନି କି ସିରିଏଲଟା ଆମ ଓଡ଼ିଆ ଟେଲିଭିଜନରେ ମୀନା, ସେ ଟାଇପର କିଛି ବୋଲେ ଗୋଟେ ଲମ୍ବା ଏପିସୋଡ ଗୋଟେ ବନାନ୍ତୁ ସାର୍, ଭଲ ଲାଗିବ।
ଆଚ୍ଛା, ମାନେ ଆପଣ କହିବା କଥା କି ନଟିଆର ଗୋଟେ ଲମ୍ବା ଏପିସୋଡ ବନେଇବା ପାଇଁ?
ହଁ।
Sir.
ଆମେ ରିସେଣ୍ଟଲି ଗୋଟେ 8-10 ଏପିସୋଡର, 10 ମିନିଟ୍ର ଏପିସୋଡଟା ବନେଇଥିଲୁ। ପାଳଭୂତଟା ବହୁତ ଲମ୍ବା ଥିଲା। ତାପରେ ଏଇ ଯେଉଁ ଦୀପାବଳିଟା ବି ବହୁତ ଲମ୍ବା ଅଛି। ଆଗକୁ ଗୋଟେ ଆସୁଛି ଲୁନା ଉପରେ, ଗାଡ଼ି ଉପରେ ନଟିଆ ଚଲାଉଛି ଲୁନା, ସେଇଟା ବହୁତ ଲମ୍ବା ଅଛି, ଆପଣ ଦେଖିବେ ମଜା ଲାଗିବ।
ଓକେ, ତେବେ ନଟିଆ, ଆପଣ ସ୍କୁଲରେ ପଢିବା ଟାଇମରେ କେମିତି ଥିଲେ? ଏବେ ବର୍ତ୍ତମାନ ସମୟରେ ଆପଣ ନଟିଆ ହେଉଛନ୍ତି ଏବଂ ଯେଭଳି ଭାବେ ମିମିକ୍ରି କରୁଛନ୍ତି, ଏହା ଘରେ ଘରେ ପରିଚିତ ହୋଇସାରିଛି। ତେବେ ସ୍କୁଲ ଟାଇମରେ ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ହେଡମାଷ୍ଟର ଯିଏ ଆପଣଙ୍କ ସ୍କୁଲରେ ଥିଲେ, ତାଙ୍କର କେବେ ମିମିକ୍ରି କରିଛନ୍ତି ଏବଂ ମାଡ଼ ଖାଇଛନ୍ତି ଆପଣ?
ନାଇଁ, ସ୍କୁଲରେ ମିମିକ୍ରି କରିନି। ମିମିକ୍ରି କଲେ ଯେଉଁ ଜବ୍ କ୍ୟାରିୟରରେ ମିମିକ୍ରି କରେ। ଯୋଉଠି ଏମ୍ପ୍ଲୟି ହୁଏ, ସେଠି ସେଠାକାର ମାନେ ଇଏକୁ ନେଇକି, ଏମ୍ପ୍ଲୟି ମାନଙ୍କୁ ନେଇକି ମିମିକ୍ରି କରେ।
ମାନଙ୍କର ମିମିକ୍ରି କରନ୍ତି।
ତାପରେ ସ୍କୁଲରେ କିନ୍ତୁ ମୁଁ ସୁନା ପିଲା, ମୁଁ ମନିଟର ମୁଁ ହୁଏ। ହଁ, ପିଲାମାନେ ବହୁତ ଭଲ ପାଆନ୍ତି। ଆଉ ସେ ସ୍କୁଲରେ ଦୁଷ୍ଟାମି ଏତେ କରେନି, ଘରେ ଦୁଷ୍ଟାମି କରେ ଏସବୁ।
ସ୍କୁଲରେ ଅଭିନୟ କରିଛନ୍ତି ଯାହା ସବୁ ଆପଣଙ୍କର?
ସ୍କୁଲରେ? ହଁ, ସ୍କୁଲରେ କୃଷ୍ଣ ଅଭିନୟ, ଯେମିତି ସ୍କୁଲ ମାନେ ସ୍କୁଲରେ ଆନୁଆଲ ଫଙ୍କସନ ହୁଏ, ସେଥିରେ ଏକକ ଅଭିନୟ କରିବା। ଆଉ କଲେଜ
ମାନେ ଅଭିନୟରେ ରୁଚି ଥିଲା? ଛୋଟ ପିଲାଦିନରୁ ଆପଣଙ୍କର ଅଭିନୟ ପ୍ରତି ରୁଚି ଥିଲା?
ଛୋଟବେଳୁ ହିଁ ଅଭିନୟ ରୁଚି, କାରଣ ତୃତୀୟ କ୍ଲାସ୍ ପଢ଼ିଲା ବେଳେ ମୁଁ ପ୍ରଥମେ ଷ୍ଟେଜ୍ ଚଢ଼ିଥିଲି, ଯୋଉଟା ମୋ ବାବାଙ୍କ ସାଙ୍ଗରେ।
ତେବେ ଆଶିଷ ଆମ ସହିତ ଯୋଡ଼ି ହେଉଛନ୍ତି ପାରାଦୀପରୁ। ଆଶିଷ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ ପଚାରିବାକୁ ଚାହିଁବେ, ପଚାରନ୍ତୁ, ନଟିଆ ଅଛନ୍ତି ଆମ ସହିତ।
ଆଜ୍ଞା, ନମସ୍କାର।
ନମସ୍କାର ଆଶିଷ ବାବୁ।
ଭାଇ, ତମର ସବୁ ଯାକ ଭିଡିଓ ମତେ ବହୁତ ଭଲ ଲାଗେ ଦେଖିବା ପାଇଁ। ସବୁଦିନ ଯାହାହେଲେ ଦେଖେ ତମର ଏପିସୋଡ ସବୁ। ମତେ ସବୁଠୁ ବଢିଆ ବହୁତ ଭଲ ଲାଗେ ଯୋଉ ଆପଣ ଯୋଉ ଗାଈ ଯୋଉ କ୍ଷୀର ପିଇ ଯାଉଛି।
ବହୁତ ଫେଭିଷ୍ଟିକ୍।
ହଁ, ଫେଭିଷ୍ଟିକ୍। ସେଇଟା ବଢିଆ ଭଲ ଲାଗେ। ଫେଭିଷ୍ଟିକ୍ ଲଗେଇଦେବେ ଆପଣ ନଟିଆଙ୍କ ବାପାଙ୍କ ଇଏରେ, ସେ ତ ଉଠି ପାରିବେନି। ତ ବହୁତ ଭଲ ଖୁସି ଲାଗେ ସେଇଟା ଦେଖିବା ପାଇଁ। ମୁଁ ଦେଖେ ସେଇଟା।
ଆଜ୍ଞା, ଆପଣ
ସେଇଟା ଟିକେ ଟିକେ କୁହନ୍ତୁ କି, କହିବେ କି?
ସେଇଟା କହିବି? ସେଇଟା ତା ମା ଯେତେବେଳେ କହୁଛି, ନଟିଆ ଗଲୁ ବାଛୁରୀକି ବାନ୍ଧିଦେବୁ, ସେ କ୍ଷୀର ପିଇଯିବ ନହେଲେ ସବୁ। ମୋର ତ ଏକ୍ଜାକ୍ଟ ଡାଇଲଗଟା ମନେ ପଡୁନି। ମୁଁ କହୁଛି,
ତୁ କ୍ଷୀର ପିଇବୁ? ତତେ ଭୋକ ଲାଗୁଛି? ହଉ ଯା ପିଇଦେ।
ଏଇ ଟାଇପ୍ର ଥିଲା, ମୋର ମନେ ପଡୁନି ଏକ୍ଜାକ୍ଟଲି ଡାଇଲଗଟା।
ଓକେ।
Thank you.
Ashish ବାବୁ, ଧନ୍ୟବାଦ ଆପଣଙ୍କୁ ଫୋନ କରିଥିବାରୁ। ନଟିଆ, ଗୋଟେ କଥା କୁହନ୍ତୁ, ଏଇ ନଟିଆ ସେଲୁନକୁ ଯାଇ ତାର ସେ ଚୁଟି କାଟିବ କେବେ? ଡକ୍ଟରଙ୍କ ପାଖକୁ ଯାଇ ତା ନାକରୁ ଯୋଉ ପାଣି ବହୁଛି ତା କେବେ ଭଲ ହବ? ଆଉ ଯୋଉ ତୋତଲା ଅଛି ସାଙ୍ଗ ଗାଣ୍ଡୁ, ତାକୁ ମଧ୍ୟ ଟିକେ କୋଉ ସ୍ପିଚ ଥେରାପି ପାଖକୁ ନେଇ ଭଲ ସ୍ପିଚ ଥେରାପି ଦେଇ ସେ ଟିକେ ଭଲ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରିବ କି?
ନା, ସେଇଟା କେବେ ବି ହବନି। କାହିଁକିନା ଗାଣ୍ଡୁ ସେମିତି ତୋତଲା ହବ, ନଟିଆ ସେମିତି ଦୁଷ୍ଟାମି କରୁଥା ଆଉ କହୁଥିବ ତ ବାବାଙ୍କୁ କି
ଆପଣ ତ କଥାବାର୍ତ୍ତା ଠିକ ନାହିଁ ଆଉ।
ଏଇଟା କହୁଥିବ।
କିନ୍ତୁ
ନା, ନଟିଆର ବାପା ନଟିଆକୁ ଡାକ୍ତର ପାଖକୁ କାହିଁ ନେବେନି? ନାକରୁ ସେ ଯୋଉ ବହୁଛି ଲହୁଣୀ ଯାହା ଆପଣଙ୍କ ଭାଷାରେ, ତାକୁ କାହିଁ ଭଲ କରାହବନି?
ଡାକ୍ତର ପଚାରିଲେ, ଆରେ ତୋ ନାକରୁ ଏତେ ସିଙ୍ଗାଣି କାହିଁ ବହୁଛି?
ସାର୍, ଏଇଟା କ'ଣ ସିଙ୍ଗାଣି? ମୋ ମା କହୁଥିଲେ କି ଏଇଟା ହେଉଛି ଲହୁଣୀ। ମୁଁ ଛୋଟ ଥିଲାବେଳେ ମୋ ବାପା ମା
ନା, ମୁଁ ଜନ୍ମ ନ ହେଇଥିଲା ବେଳେ ସେଇଟା ଥିଲା।
ମୋ ବାପା ମା ବେଶୀ ଲହୁଣୀ କ୍ଷୀର ଦହି ପିଇଥିଲେ ତ, ଆଉ ସେଥିପାଇଁ ମୋ ନାକରୁ ଖାଲି ଲହୁଣୀ ହେଇକି ବାହାରୁଛି ଆଉ।
ତେବେ ସଂଗ୍ରାମ, ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି ନଟିଆଙ୍କ ବିଷୟରେ? ନଟିଆ ଯେତେବେଳେ ନିଜେ ଛୋଟ ଥିଲେ, ସେତେବେଳେ ମଧ୍ୟ ସେ ଠିକରେ କଥା କହିପାରୁନଥିଲେ ଏବଂ ସେ ମଧ୍ୟ ଖନେଇ ଖନେଇ କଥା କହୁଥିଲେ।
ଆଚ୍ଛା, ସେଇଟା ହିଁ ଏବେ ରିଫ୍ଲେକ୍ଟ କରୁଛି କ୍ୟାରେକ୍ଟର ଗାଣ୍ଡୁର।
ନାଇଁ, ଇଭିନ୍ ମୋ ପୁଅ ବି ଏବେ ଲାଷ୍ଟ ଛୁଆବେଳେ ଭଲ, ମାନେ ଆରାମସେ 2 ବର୍ଷ 3 ବର୍ଷ ଠିକଠାକ କଥା କହିଲା। ଏବେ ଯେତେବେଳେ 4 ବର୍ଷ ଆରମ୍ଭ ହେଲା, 3 ବର୍ଷ 3.5 ବର୍ଷ ବେଳୁ ସିଏ ବି ଖନା ଟାଇପ୍ର ହେଲା।
ଓକେ, ମାନସ, ଭୁବନେଶ୍ୱରରୁ ଜଣେ ଦର୍ଶକ ଫୋନ କରିଛନ୍ତି। ମାନସ, ସ୍ୱାଗତ ଆପଣଙ୍କୁ, କଥା ହୁଅନ୍ତୁ।
ହ୍ୟାଲୋ।
ସ୍ମୃତି ଭାଇ, good afternoon.
Very good afternoon ଭାଇ, ଭଲ ଅଛନ୍ତି?
ହଁ, ଭଲ ଅଛି।
ଆଜ୍ଞା, କୁହନ୍ତୁ।
ସ୍ମୃତି ଭାଇ।
ଆଜ୍ଞା।
ମୋ ଝିଅ ଭାରି ଜିଦ୍ଦି କରୁଛି।
ଆଜ୍ଞା, କୁହନ୍ତୁ। ଝିଅ ଅଛି ପାଖରେ?
ନାଇଁ, ଝିଅ ପାଖରେ ନାଇଁ, ପାଖରେ ବସିଛି ଯେ ସେ କଥା ହବନି, ଭାରି ଲାଜ କରୁଛି। ସେ ବର୍ତ୍ତମାନ ସେ ଜିଦ୍ଦି କରୁଛି, ମୁଁ ଯଦି ବାବା ପାଠ ପଢି ମତେ ମୋବାଇଲ ଦେବ, ମୁଁ ନଟିଆ କମେଡି ଦେଖିବି।
ତାହେଲେ ପାଠ ପଢିବା ପାଇଁ ବି ନଟିଆ ଦରକାର, ଖାଇବା ପାଇଁ ବି ନଟିଆ ଦରକାର।
ଆଜ୍ଞା, ଖାଇବା ପାଇଁ, ପାଠ ପଢିବା ପାଇଁ। ଆଜି ରିସେଣ୍ଟ ଆମେ ଗାଁରୁ ଆସିଲୁ, କାଲି ଦୀପାବଳି ଯୋଉ ଗାଁକୁ ଯାଇଥିଲୁ, ଟୋଟାଲ ଫ୍ୟାମିଲି, ବାପା, ମୁଁ, ଏମିତି ସମସ୍ତେ ଅଟୋରେ ଆସୁଛୁ। ସେ ବସିଲା ମାନେ ଏପଟ ସେପଟ ଭିଡା ଭିଡି ଫୋପଡା ଫୋପଡି କରିବ। ମୁଁ କହିଲି, ସେମିତି ଝିଅ କାହିଁ ସେମିତି ହଉଛ ଯେ? ନା ବାବା, ମତେ ମୋବାଇଲ ଦିଅ, ମୁଁ ନଟିଆ ଦେଖିବି।
ଏଇ ଜିନିଷ। ଆଉ ମୁଁ କହିଲି ଏଇ ନଟିଆ ଛଡା ଆଉ କିଛି ବି ହେଇପାରିବନି।
ନଟିଆର ଲୋକପ୍ରିୟତା 6 ମାସ ଭିତରେ କେଉଁ ସ୍ତରରେ ପହଞ୍ଚିଛି?
ସେ ତ ଭଲ କାମ କରୁଛି ନା, ପାଠ ପଢୁଛି, ପାଠ ପଢିଲେ ନଟିଆ ଦେଖିବ।
ମାନେ ଥ୍ରୀ ସୌମ୍ୟ ଭାଇ ଯେ କଣ କି ନା ମୋ ଝିଅ 3.5ରେ ଯେତିକି ପାଠ ପଢିଲେଣି, ମାନେ ଏଇ ଜିନିଷ ଖାଇଦବୁ, ଏତିକି ଏଇ ପାଠଟା ପଢିଦେଲେ ମାନେ ବାସ୍ ମୁଁ ନଟିଆ ଦେବି।
କଣ୍ଡିସନ।
ଝିଅ ବେଶୀ କାହାକୁ ଭଲ ପାଏ, ନଟିଆକୁ ନା ଗାଣ୍ଡୁକୁ?
ନାଇଁ, ନଟିଆ।
ନଟିଆକୁ ଛାଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଫୋନ କରିଛନ୍ତି, ନଟିଆ ସହିତ କଥା ହେଇଛନ୍ତି। ତ ଲୋକପ୍ରିୟତାର ଶୀର୍ଷରେ ଧୀରେ ଧୀରେ ପହଞ୍ଚୁଛି ନଟିଆ। ତ କିନ୍ତୁ ଇଏ ଶେଷ ନୁହେଁ, ଇଏ ଆରମ୍ଭ ମାତ୍ର ବୋଲି କୁହାଯାଇପାରିବ। ଆଗକୁ ସବୁ କ'ଣ ଯୋଜନା ନଟିଆକୁ ନେଇକି? ଯେ କଥା ସୌମ୍ୟା ପଚାରୁଥିଲେ ଯେ ନଟିଆ ଧୀରେ ଧୀରେ ବଡ଼ ହବ, ତାର ପ୍ରେମ କରିବ, ବାହା ହବ, ୟାକୁ ନଟିଆକୁ ବଡ଼ କରିବା ପାଇଁ ପଡ଼ିବ। ହୁଏତ ଆଜି ନୁହେଁ, କିଛି ବର୍ଷ ପରେ ଯଦି ନଟିଆ ଚରିତ୍ରଟି ଲୋକଙ୍କ ଭିତରେ ପଶିଗଲାଣି, ଲୋକ ଯଦି ଛୁଇଁଗଲେଣି, ତ ପିଲା ବଡ଼ ହେବା ସହିତ ନଟିଆ ବି ବଡ଼ ହେବା ଦରକାର। କାରଣ ଯଦି ଆଜି 3 ବର୍ଷର ପିଲାଟି ନଟିଆକୁ ଏ ଅବସ୍ଥାରେ ଦେଖୁଛି, ସିଏ ଯେତେବେଳେ 10 ବର୍ଷ ହେଇଥିବ, ଯଦି ନଟିଆ ସେତିକି ଅବସ୍ଥାରେ ଥିବ, ହୁଏତ ତାର ଆକର୍ଷଣ କମି ଯାଇପାରେ, ଏ ଆଶଙ୍କା ରହିବ।
ସେଇଟା that depends upon Utkal ବାବୁ। ସେ ହିଁ କିଛି କରିପାରିବେ, କାହିଁକିନା ସେ ଯେହେତୁ ଡିରେକ୍ଟର, ସେ ବାଟ ଯୋଉ ଟାଇପ୍ର ଦେଖିବେ ମୁଁ ସେଇ ଟାଇପ୍ର ଯିବି, ମୁଁ କେବଳ ନିମିତ୍ତ ମାତ୍ର।
ଆଚ୍ଛା ସ୍ମୃତି ବାବୁ,
ଡ୍ୟୁରେସନ ବଢ଼ାଇବା ପାଇଁ କିଛି ଯୋଜନା ପ୍ରସ୍ତୁତ କରୁଛନ୍ତି? କାରଣ ଲୋକଙ୍କ ଭିତରେ ଏତେ ଆଦୃତ ହୋଇସାରିଛି ନଟିଆ, ଏହାର ଡ୍ୟୁରେସନ କିଭଳି ଭାବେ ଅଧିକ ରହିବ, ଅଧଘଣ୍ଟା କାର୍ଯ୍ୟକ୍ରମ ଲୋକ ଦେଖିବା ପାଇଁ ଚାହୁଁଛନ୍ତି, ସେଭଳି କିଛି ଯୋଜନା ରଖିଛନ୍ତି କି ଆପଣ ନଟିଆ?
ଯଦି ସମ୍ଭବ ହୁଏ, ଆମେ ଡିରେକ୍ଟର କହୁଥିଲେ କି ଯଦି ସମ୍ଭବ ହୁଏ ଆମେ ଯେମିତି ଟମ୍ ଆଣ୍ଡ ଜେରି କି ମୋଟୁ ପତଲୁ ଏଇ ଟାଇପ୍ର ଆମେ ଟେଲିଭିଜନ ମାଧ୍ୟମରେ ଗୋଟେ ଲଙ୍ଗ ଡ୍ୟୁରେସନ୍ ନେଇକି ଆମେ ସିରିଜ ଆସିପାରିବୁ। ସେଇଟା କେବେ ୱାର୍କଆଉଟ୍ ହେବ କ'ଣ ହେବ ସେଇଟା ତ କହିହେବନି, ତାଙ୍କ ଉପରେ ଡିପେଣ୍ଡ କରେ।
ଆଚ୍ଛା ସ୍ମୃତି ବାବୁ, ଏମିତି କେବେ ହେଇନି ନର୍ମାଲ ଆପଣ କଥା ହେବା ପାଇଁ ଚାହୁଁଥିବେ, ହଠାତ୍ ନଟିଆ ତା ଭିତରକୁ ପଶି ଆସିଥିବ, ନଟିଆ ସ୍ୱରରେ କଥା କହିବା ଆରମ୍ଭ କରିଦେଇଥିବେ, ଆପଣ ଅନ୍ୟମନସ୍କ ଭାବେ ଆପଣ ଜାଣିନଥିବେ, ଭାବି ନଥିବେ, ଆପଣ ନର୍ମାଲ କଥା ହଉଥିବେ କୋଉ ସାଙ୍ଗ ସହିତ, କିନ୍ତୁ ନଟିଆ ବାହାରି ପଡିଥିବ ଭିତରୁ। ଯେହେତୁ ନଟିଆ ଚରିତ୍ର ଭିତରେ ଏତେ ପଶି ଯାଇଛନ୍ତି, ସେମିତି କେବେ କିଛି ହେଇନି?
ହଁ ହେଇଛି, ସେଇ ଡାଇଲଗଟା ବାହାରି ଆସିଛି।
ଆଚ୍ଛା, କଣ
ଏଇ ଯୋଉ କଥାବାର୍ତ୍ତା ଠିକ ନାହିଁ, ଏମିତି କଥା ହଉଥିବେ, ଆପଣ ତାହେଲେ କଥାବାର୍ତ୍ତା ଠିକ ନାହିଁ, ଆଉ ପଳେଇ ନା ଆଉ କଥାକୁ।
ଏମିତି କେବେ ଅଫିସରେ କେବେ ହେଇଛି? ଅଫିସରେ ଏମିତି ସିଚୁଏସନ କେବେ ହ୍ୟାଣ୍ଡେଲ କରିଛନ୍ତି ଆପଣ?
ଅଫିସରେ ଏବେ ପ୍ରାୟ କ'ଣ ହେଉଛି ନା, ମତେ ଯିଏ ରାଗୁଛନ୍ତି ଆଉ ରାଗୁନାହାନ୍ତି, ଭଲ ପାଉଛନ୍ତି। କାହିଁକି ନା ମୁଁ ଯଦି ଚିଡ଼ିବି, ପୁଣି ଚିଡ଼ି ଟିକେ କହିଦିଏ ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ, ହଁ ମାରିଦେଲେ ଡାଇଲଗ ଆଉ କ'ଣ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ପାରିବାରିକ ଲାଇଫ ଯୋଉ ରୋଜଗାରର କଥା ଆସିଛି, ଆମେ ପୂର୍ବରୁ ବି କଥା ହେଉଥିଲେ ଯେ ୟୁଟ୍ୟୁବରେ ଯଦି ଅଧିକ ସବସ୍କ୍ରାଇବ ହେବ ତାହେଲେ ଆପଣଙ୍କୁ ରୋଜଗାର ମିଳିବ। ତ ଗୋଟେ ଭଲ ରୋଜଗାର ଦେଲାଣି କି ନଟିଆ ଆପଣଙ୍କୁ?
ହଁ, ଯାହା ବି ରୋଜଗାର ହେଉଛି ବହୁତ ଭଲ ରୋଜଗାର ହେଉଛି, ସେଇଟା ମୋ ପାଇଁ ଠାକୁରଙ୍କର ବ୍ଲେସିଂ, ଆଉ ମୁଁ ସନ୍ତୁଷ୍ଟ ଅଛି ସେ ରୋଜଗାରରେ, ଠିକ୍ ଅଛି।
ଓକେ, ତ 15 ଜଣଙ୍କର ଆପଣ କହୁଥିଲେ ପୂର୍ବରୁ ଏଇ ନଟିଆ ଏପିସୋଡ ବାହାରିବା ପଛରେ 15 ଜଣଙ୍କର ଗୋଟେ ଭୂମିକା ରହୁଛି। ଗୋଟେ 3 ମିନିଟ୍ 4 ମିନିଟ୍ର ଏପିସୋଡ କରିବା ପାଇଁ ଆପଣଙ୍କୁ କେତେ ସମୟର ପରିଶ୍ରମ କରିବାକୁ ପଡ଼େ? ଏଡିଟିଂ ରହିଛି, ଡବିଂ ରହିଛି, ପୁଣି ଗ୍ରାଫିକ୍ସ ଆପଣ ଦଉଛନ୍ତି, ତ କେତେ ସମୟ କାମ କରିବା ପାଇଁ ପଡ଼େ ଗୋଟେ ଏପିସୋଡ ପାଇଁ?
ଆକ୍ଚୁଆଲି ମୋତେ ତ ସ୍କ୍ରିପ୍ଟ ଦେଇଦେଲେ ମୁଁ ଯାହା ସ୍କ୍ରିପ୍ଟ ଲେଖାଏ ସେଥିରେ ଟିକେ ଏପଟ ସେପଟ କରିକି ଟିକେ ସେନ୍ସ ଅଫ୍ ହ୍ୟୁମର ଭର୍ତ୍ତି କରିକି ମୁଁ ଡାଇଲଗ କହିଦିଏ, କିନ୍ତୁ ମୋ କାମ ସରିଯାଏ। ମୋ କାମ ତ ଅଧଘଣ୍ଟା 40 ମିନିଟ୍ ଘଣ୍ଟେ ଭିତରେ ସରିଯାଏ। କିନ୍ତୁ ସେମାନଙ୍କ କାମ 7 ଡେଜ୍ ଲାଗେ, ମାନେ ଗୋଟେ ଗୋଟେ ଏପିସୋଡ଼ ବନାଇବା ପାଇଁ 7 ଡେଜ୍ ଲାଗେ। କେମିତି ଆଖି ପତା ଟେକି ହେବ, କେଉଁ ଜାଗାରେ ହାତ କାମ କରିବ, କେଉଁ ଜାଗାରେ ଖୁସି ମୁଡ୍ ରହିବ, କେଉଁ ଜାଗାରେ ଦୁଃଖ ରହିବ, କେଉଁ ଜାଗାରେ ଆଙ୍ଗ୍ରି ରହିବ, ସବୁବେଳେ ସେମାନେ ବିଟ୍ ବାଇ ବିଟ୍ କାମ କରନ୍ତି।
ତେବେ ନଟିଆ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଗାୟତ୍ରୀ। ଗାୟତ୍ରୀ, ଆପଣଙ୍କୁ ସ୍ୱାଗତ କରୁଛି, କ'ଣ ପଚାରିବା ପାଇଁ ଚାହିଁବେ ପଚାରନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ମୁଁ ଆପଣ ବହୁତ ଗୋଟେ ବସେ।
Thank you.
ମତେ ଗାଣ୍ଡୁ କ୍ୟାରେକ୍ଟର ସବୁଠୁ ବହୁତ ଭଲ ଲାଗେ।
ଆଜ୍ଞା, ଗାଣ୍ଡୁ।
ଆପଣ ତଡା ପାହାର ଗୋଟେ ଏପିସୋଡ ଥିଲା।
ଆଜ୍ଞା।
ହଁ, ସେଥିରେ ଯୋଉ ବରା ଖାଇବେ, ସେ ଡାଇଲଗ ଟା ପ୍ଲିଜ କହିବେ ମୋ ପାଇଁ।
ହଉ, ଠିକ ଅଛି, କହିଦଉଛି। ସେ ଡାଇଲଗଟା ହେଉଛି,
ଆରେ ସୁକୁଟେ, ଗାଣ୍ଡୁକୁ ଦୁଇଟା ବରା ଦେ, ମତେ ଦୁଇଟା ବରା ଦେ।
ଆଉ ହଉ ଠିକ ଅଛି। ତାପରେ ଗାଣ୍ଡୁ ପୁଣି କହୁଛି,
ଆଲେ ନଟିଆ, ଆଦି ବୋଲାଟା ଭଲ ଲାଗୁନି ନାଇଁ? ଆରେ ହଁ, କାଲି ବରାଟା ମସ୍ତ ଲାଗୁଥିଲା, ହେଲେ ଆଜି ବରାଟା ଭଲ ଲାଗୁନି।
ଆଉ ଗୋଟେ ମଜା ଛାଡ଼ିଗଲି। ସିଏ କହୁଛି କି ଆଚ୍ଛା ଭୁଗୁନ ଦେବି? ଗାଣ୍ଡୁ କହୁଛି,
ଲାଇ ଲାଇ, ତୋ ଭୁଗୁନି ତ ଖାଲି ପାନି, ଫଲ ଦମା ନାହିଁ, ତଲା ଭୁଗୁନି ଦବ।
ଏଇ ଟାଇପ୍ର ଅଛି ଆଉ।
ଓକେ ନଟିଆ, ସମୟ ତ ସରି ଆସିଛି। ତ ଦୀର୍ଘ ସମୟ ଧରି ସଂଗ୍ରାମ ସୌମ୍ୟା ନଟିଆକୁ ପ୍ରଶ୍ନ କରୁଥିଲେ, ସଂଗ୍ରାମ ସୌମ୍ୟା ପାଇଁ ନଟିଆ କ'ଣ କହିବା ପାଇଁ ଚାହିଁବ?
ମୁଁ ଖାଲି ଏତିକି କହିବାକୁ ଚାହୁଁଛି କି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏଠି ବସି ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କରେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ କଲେ କମ୍ ହବ, ଆଉ ଯଦି ନଦେବ ଆପଣଙ୍କ କଥାବାର୍ତ୍ତା ଠିକ୍ ନାହିଁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେବା ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମୟ ଯାଇଛି, ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।